ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେମାନେ ରିଜନିଂର ଗୋଟେ ଚାପ୍ଟର ପଢ଼ିବା, କ୍ୟାଲେଣ୍ଡର। ଠିକ୍ ଅଛି, ଷ୍ଟାର୍ଟ କରିବା, ଆଉ ଟାଇମ୍ ୱେଷ୍ଟ କରିବାନି। କ୍ୟାଲେଣ୍ଡର। ଠିକ୍ ଅଛି, କ୍ୟାଲେଣ୍ଡର। କ୍ୟାଲେଣ୍ଡର ପଢ଼ିବା ପାଇଁ ହେଲେ ଆମମାନଙ୍କୁ କିଛିଟା ଜିନିଷ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଯେମିତି ହେଇଗଲା ସେଞ୍ଚୁରୀ କୋଡ଼, ଆଉ ଗୋଟେ ଡେ କୋଡ଼, ଆଉ ମନ୍ଥ କୋଡ଼। ତ ପ୍ରଥମେ ଷ୍ଟାର୍ଟ କରିବା ସେଞ୍ଚୁରୀ କୋଡ଼ରୁ। ସେଞ୍ଚୁରୀ କୋଡ଼ ବା ଶତାବ୍ଦୀ କୋଡ଼, ଓଡ଼ିଆରେ ଯଦି ଆମେ କହିବା ଶତାବ୍ଦୀ କୋଡ଼। ଠିକ୍ ଅଛି, ସେଞ୍ଚୁରୀ କୋଡ଼। ତ ସେଞ୍ଚୁରୀ କୋଡ଼ଟା କାହାକୁ କୁହାଯାଏ ନା, ଯେତେ ବି ଶତାବ୍ଦୀ ବା ଯେତେ ବି ସେଞ୍ଚୁରୀ ଅଛି, ସେ ସବୁର ଗୋଟେ ଗୋଟେ କୋଡ଼ ଥାଏ। ଫର ଏକ୍ଜାମ୍ପଲ, 1900, ଆ ସେଞ୍ଚୁରୀ କୋଡ଼ ହେଇଗଲା 0। ସେମିତି 2000, 2000ର ସେଞ୍ଚୁରୀ କୋଡ଼ କ'ଣ ହେଇଗଲା ନା 6। ସାର୍, ବୁଝି ଆସିଲାନି, 1900ର ସେଞ୍ଚୁରୀ କୋଡ଼ ଯେ ଆପଣ 0 କହିଲେ, ସେ ବୁଝି ଆସିଲାନି। ତ ଠିକ୍ ଅଛି, ବୁଝିବା ଏବେ। କ'ଣ ପଢ଼ିକି ଆସିଲେ? 1900ର ସେଞ୍ଚୁରୀ କୋଡ଼ 0 ବା 0। ଆ ମାନେ ହେଲା 1900 ମସିହାରୁ 1999 ମସିହା ଯାଏଁ ଯେତେ ବି ବର୍ଷ ତମକୁ ଦେଇଦେବ, ଆଉ ଯଦି ପଚାରିବ ଯେ ୟା ସେଞ୍ଚୁରୀ କୋଡ଼ କ'ଣ, ତାହେଲେ ତା ଆନ୍ସର କ'ଣ ହବ? ତା ଆନ୍ସର ହବ 0। ପରୀକ୍ଷାର ଯଦି ତମକୁ ପ୍ରଶ୍ନ ପଚାରିଲା ଯେ 1901 ମସିହାର ସେଞ୍ଚୁରୀ କୋଡ଼ କ'ଣ, 0। 1907 ମସିହାର ସେଞ୍ଚୁରୀ କୋଡ଼ କ'ଣ, ସେଇ 0। 1925 ମସିହାର ସେଞ୍ଚୁରୀ କୋଡ଼ କ'ଣ, 0। 1950 ମସିହାର ସେଞ୍ଚୁରୀ କୋଡ଼ କ'ଣ, 0। 1977 ମସିହାର ସେଞ୍ଚୁରୀ କୋଡ଼ କ'ଣ, 0। ଠିକ୍ ଅଛି। 1998 ମସିହାର ସେଞ୍ଚୁରୀ କୋଡ଼ କ'ଣ, 0। 1999 ମସିହାର ସେଞ୍ଚୁରୀ କୋଡ଼ କ'ଣ, 0। ଠିକ୍ ଅଛି। ତ 1900 ମସିହାରୁ 1999 ମସିହା ଯାଏଁ ଯେକୌଣସି ବର୍ଷ ତମକୁ ଦେଇଦେଲା ଆଉ ପଚାରିଲା ଯେ ସେଞ୍ଚୁରୀ କୋଡ଼ କ'ଣ ହବ, 0 ହବ। ବୁଝିପାରିଲ ଏତିକ? ତାପରେ ଆମେ ଆଗକୁ ଯିବା। ସେମିତି ଆମେ ପଢ଼ିକି ଆସିଲେ 2000, 2000ର ସେଞ୍ଚୁରୀ କୋଡ଼ 6। ଆ ମାନେ ବି ତମେ ମାନେ ଗେସ୍ କରିଦେଇଥିବ, ତଥାପି ମୁଁ ବୁଝେଇ ଦଉଛି। 2000ରୁ 2099 ମସିହା ଯାଏଁ ଯାହା ବି ବର୍ଷ ତମକୁ ଦେଇଦେଲା ଆଉ ପଚାରିଲା ଯେ ୟା ସେଞ୍ଚୁରୀ କୋଡ଼ କ'ଣ ହବ, ତ କ'ଣ କହିବ? 6 ହବ। ଫର ଏକ୍ଜାମ୍ପଲ, 2005ର ସେଞ୍ଚୁରୀ କୋଡ଼ ଯଦି ତମମାନଙ୍କୁ ପଚାରିଲା, ତାହେଲେ ତା ଆନ୍ସର କ'ଣ ହବ ନା 6 ହବ। ଠିକ ଅଛି। 2010ର ଯଦି ତମମାନଙ୍କୁ ସେଞ୍ଚୁରୀ କୋଡ଼ ପଚାରିଲା, ତାହେଲେ କ'ଣ ହବ? ସେଇ 6 ହବ। 2022ର ଯଦି ସେଞ୍ଚୁରୀ କୋଡ଼ ତମକୁ ପଚାରିଲା, ତାହେଲେ ସିଏ ବି 6 ହବ। 2050ର ଯଦି ତମକୁ ସେଞ୍ଚୁରୀ କୋଡ଼ ପଚାରିଲା, ତାହେଲେ ସେଇଟା ବି 6 ହବ। 2070ର ଯଦି ତମକୁ ସେଞ୍ଚୁରୀ କୋଡ଼ ପଚାରିଲା, ସିଏ ବି 6 ହବ। 2088ର ଯଦି ସେଞ୍ଚୁରୀ କୋଡ଼ ପଚାରିଲା, ସିଏ ବି 6 ହବ। 2098ର ଯଦି ସେଞ୍ଚୁରୀ କୋଡ଼ ପଚାରିଲା, ସେଇ 6 ହବ। ଠିକ ଅଛି। ଆଉ 2099ର ଯଦି ସେଞ୍ଚୁରୀ କୋଡ଼ ପଚାରିଲା, ସିଏ ବି 6 ହବ। ଠିକ ଅଛି। ତ ଏଇଠି ତମେ ମାନେ ଗୋଟେ ପ୍ରଶ୍ନ ତମ ମନରେ ଆସିଥିବ ଯେ ସାର୍, ଆପଣ ଆମକୁ କେବଳ କହିଲେ 1900ର ସେଞ୍ଚୁରୀ କୋଡ଼ 0 ଆଉ 2000ର ସେଞ୍ଚୁରୀ କୋଡ଼ 6, ଆଉ ତ କାହିଁ କିଛି କହିଲେନି? 1800ର ତ କାହିଁ କହିଲେନି କି 1700ର କିଛି କହିଲେନି କି 1400ର କିଛି କହିଲେନି? ତ ତମ ପରୀକ୍ଷାର ଯାହା ବି କ୍ୱେଶ୍ଚନ୍ ଆସିବ, ଯାହା ବି ପ୍ରଶ୍ନ ଆସିବ, ଏଇ ଦୁଇଟାରୁ ହିଁ ଆସିବ। ତ ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ ତମ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ। ଠିକ ଅଛି। ତା ବାଦ ମୁଁ ଯେହେତୁ ପଢ଼ଉଛି ତମକୁ, ତ କିଛି ତ ଏକ୍ସଟ୍ରା ପଢ଼େଇବି। ଠିକ ଅଛି। ତ ଆମେ ସେସବୁ ବି ଜାଣିବା। ତ ଦେଖ, ଏମିତି 1600, 1600, 1600ର ସେଞ୍ଚୁରୀ କୋଡ଼ 6। ସାର୍, ଆମେ ପରା ଏବେ ପଢ଼ିକି ଆସିଲେ ଯେ 2000ର ସେଞ୍ଚୁରୀ କୋଡ଼ 6, ଆମେ ପଢ଼ିକି ଆସିଲେ ନା ଏବେ, 2000ର ସେଞ୍ଚୁରୀ କୋଡ୍ 6 ଆମେ ଏଇଠି ପଢ଼ିକି ଆସିଛେ। ପୁଣି ଆପଣ କ'ଣ କହୁଛନ୍ତି ଯେ ସାର୍, 1600ର ସେଞ୍ଚୁରୀ କୋଡ୍ 6? ଆରେ, ବହୁତ ଜିନିଷ ଏମିତି ରିଜନିଂରେ ସମାନ ଥାଏ। ଠିକ ଅଛି, ମୁଁ ଆଉ ଥରେ ଭଲସେ ବୁଝାଉଛୁ, ଦେଖ। 1600ର ସେଞ୍ଚୁରୀ କୋଡ୍ 6। ତାପରେ 1600 ମସିହା ପରେ କ'ଣ ଆସିବ? 1700। 1700ର ସେଞ୍ଚୁରୀ କୋଡ୍ 4। 1800ର ସେଞ୍ଚୁରୀ କୋଡ୍ 2। 1900ର ସେଞ୍ଚୁରୀ କୋଡ୍ 0। 1600ର ସେଞ୍ଚୁରୀ କୋଡ୍ 6। ଏଇଠି ଗୋଟେ କଥା ମନେ ରଖ, 1600ର ସେଞ୍ଚୁରୀ କୋଡ୍ ମାନେ କ'ଣ? 1600 ମସିହାରୁ 1699 ମସିହା ଯାଏଁ ଯାହା ବି ତମକୁ ବର୍ଷ ଦେଇଦେଲା, ଯାହା ବି କ୍ୱେଶ୍ଚନର ପଚାରିଲା, ସେ ସବୁର ଆନ୍ସର କ'ଣ ହବ? 6 ହବ। 1605ର ସେଞ୍ଚୁରୀ କୋଡ୍ ଯଦି ପଚାରିଲା, 6 ହବ। 1610ର ଯଦି ସେଞ୍ଚୁରୀ କୋଡ୍ ପଚାରିଲା, ସେଇ 6 ହବ। 1698ରେ ଯଦି ତମକୁ ପରୀକ୍ଷାର କ୍ୱେଶ୍ଚନ ପଚାରିଲା, ସିଏ ବି 6 ହବ। ସେମିତି 1700, 1700ରୁ 1799 ଯାଏଁ ଯାହା ବି ବର୍ଷ ତମକୁ ପରୀକ୍ଷାର ଦେଇଦେଇଥିବ, ତା ସେଞ୍ଚୁରୀ କୋଡ୍ ପଚାରିଥିବ, ସେଟା କ'ଣ ହବ? 4 ହବ। ଠିକ ଅଛି, ତ ଏତିକ ତମେ ମାନେ ବୁଝିଗଲ। ତ ଆମେ ଯଦି ପଛକୁ ଯିବା, ଠିକ ଅଛି, ବ୍ୟାକୱାର୍ଡ ଡାଇରେକ୍ସନରେ ଯିବା, ପଛ ପଟକୁ ଯିବା, 1600 ପୂର୍ବରୁ କ'ଣ ଆସିବ? 1500 ଆସିବ। 1500ର ସେଞ୍ଚୁରୀ କୋଡ୍, ଠିକ ଅଛି। ତାପରେ 1400 ଆସିବ, ତାପରେ 1300 ଆସିବ, ତାପରେ 1200 ଆସିବ। ଏଠି ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି ତମମାନଙ୍କୁ, ଠିକ ଅଛି। 1300 ଯାଏଁ ଭିଜିବଲ ହେଉଛି ସ୍କ୍ରିନରେ, 1200ଟା ମୁଁ ଏଇଠି ଲେଖିଦେଉଛି, ଠିକ ଅଛି। ଏଠି ଆଉ ତମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବନି। 1200ର ସେଞ୍ଚୁରୀ କୋଡ୍ କ'ଣ, ସେଇଟା ରିପିଟ୍ ହେଇଯିବ, 6420, ଠିକ ଅଛି। ତାପରେ ଯଦି ତମ ମନକୁ କ୍ୱେଶ୍ଚନ ଆସିବ ଯେ ସାର୍, ଆମେ ଯଦି ଆଗେଇକି ଚାଲିବା, ଯେ 1900 ଅଛି, 1900 ପରେ 2000, 2000ର ସେଞ୍ଚୁରୀ କୋଡ୍, ତାପରେ କ'ଣ? 2000 ପରେ 2100, 2100ର ସେଞ୍ଚୁରୀ କୋଡ୍, ତାପରେ 2200ର ସେଞ୍ଚୁରୀ କୋଡ୍, ତାପରେ 2300ର ସେଞ୍ଚୁରୀ କୋଡ୍, ଠିକ ଅଛି। ତ 2000ର ସେଞ୍ଚୁରୀ କୋଡ୍ ଆଉ କିଛି ପରିଶ୍ରମ କରିବାକୁ ପଡ଼ିବନି ତମକୁ, ସେଇ 6420 ସେମିତି ବସେଇଦେବ, ଠିକ ଅଛି। ତ ଏଇଠୁ ତମେ ମାନେ ବୁଝ ଯେ ଧରାଯାଉ ତମେ ଆଗେଇ ଆଗେଇ ଚାଲିଲ, ଠିକ ଅଛି, ଫରୱାର୍ଡ ଡାଇରେକ୍ସନରେ ଚାଲିଲ, ତାହେଲେ ତା ସେଞ୍ଚୁରୀ କୋଡଟା କେମିତି ମନେ ରଖିବ? 1600ର କ'ଣ ହେଲା? 4। ତାପରେ ଆଗେଇଲ, 1700କୁ ଆସିଲ, 4 ହେଲା। 1600ର ସେଞ୍ଚୁରୀ କୋଡ୍ କ'ଣ? 6 ହେଲା, ଠିକ ଅଛି। 1600ର ସେଞ୍ଚୁରୀ କୋଡ୍ 6 ହେଲା। ତାପରେ ଯଦି ତମେ ଆଗେଇଲ, 1700କୁ ଆସିଲ, ତାହେଲେ 4 ହେଲା। ତାପରେ 1800କୁ ଯଦି ଆଗେଇଲ, ତାହେଲେ 2 ହେଲା। ତାପରେ ଯଦି ଆଗେଇଲ, 1800ରୁ 1900କୁ ଆସିଲ, ତାହେଲେ ସେଠି 0 ହେଲା। କମି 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 ଚାଲିଲା। ଯେତେ ତମେ ଆଗେଇ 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 ଚାଲିଲ, ସେତେ କମି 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 ଚାଲିଲା। ତାପରେ ଯଦି ତମେ ପଛପଟକୁ ରିଭର୍ସ ଅର୍ଡରରେ ଯିବ, ବ୍ୟାକୱାର୍ଡ ଡାଇରେକ୍ସନରେ ଯିବ, 1900 ପରେ କ'ଣ ଆସେ? 1800 ଆସିବ। 1800 ପରେ 1700 ଆସିବ, 1700 ପରେ 1600 ଆସିବ। ତ ଏଠି ବଢି ବଢି ଯିବ। ଦେଖ, ପ୍ରଥମେ 0 ଅଛି, 1900ର ସେଞ୍ଚୁରୀ କୋଡ୍ 0, ତାପରେ 1800ର କ'ଣ? 2, ତାପରେ 4, ତାପରେ 1600ର ସେଞ୍ଚୁରୀ କୋଡ୍ କ'ଣ? 6। ତାମାନେ ଏଠି କ'ଣ ବଢି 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 ଯାଉଛି। ଆଉ ଯଦି ତମେ 1600ରୁ 1700, 1700ରୁ 1800, 1800ରୁ 1900 ଏଇ ଡାଇରେକ୍ସନରେ ଆସୁଛ, ତାହେଲେ ସେଟା କ'ଣ ହବ? 6, 6 ପରେ 4, କମି କମି 4ରୁ 2, 2ରୁ 0। କିନ୍ତୁ ଧରାଯାଉ ତମେ ବ୍ୟାକୱାର୍ଡ ଡାଇରେକ୍ସନରେ ଯିବ, ମାନେ କମେଇ କମେଇ ଯିବ, 1900ରୁ 1800 ଯିବ, 1800ରୁ 1700 ଯିବ, 1700ରୁ 1600 ଯିବ, ତାହେଲେ ବଢି ବଢି ଯାଇଛି। ଦେଖ, 0 ଥିଲା, ତାପରେ 2 ହେଲା, ତାପରେ 4 ହେଲା, ତାପରେ 6 ହେଲା, ଠିକ ଅଛି। ତାପରେ ଧରାଯାଉ ତମେ ଆଗେଇ ଆଗେଇ ଚାଲ, 2000, 2100, 2200, 2300, ସେଇଟା ଆଣିକି ଏଠି ବସେଇଦେବ, 6420। ତାପରେ 1200, 1300, 1400, 1500 ଯଦି ଅଛି, ତ ଆଉ କିଛି ମନେ ରଖିବାର ନାହିଁ, କିଛି ଏକ୍ସଟ୍ରା ଏଫର୍ଟ ଦେବାର ନାହିଁ, ସେଇ 6420 ନେଇକି ବସେଇଦେବ। 1200ର କୋଡ୍ 6, ତାପରେ 1300ର କୋଡ୍ 4, 1400ର କୋଡ୍ 2, 1500ର କୋଡ୍ 0। ତ ଏତିକ ତମେ ମାନେ ମନେ ରଖିଲ। ତାପରେ ଏଇଟା ତମେ ଖାତାରେ ରାଇଟ୍ ଡାଉନ୍ କର, ଲେଖ, ତାପରେ ଆମେ ନେକ୍ସଟ ବଢିବା। ଭିଡ଼ିଓ ପଜ୍ କର। ତାପରେ ଦେଖ, ଏବେଠୁ ଆମେ ଇମ୍ପୋର୍ଟାଣ୍ଟ ଜିନିଷ କିଛି ମନେ ରଖିବା, ଯେମିତି ଡେ କୋଡ୍। ଡେ କୋଡ୍ ଆମେ ସେଞ୍ଚୁରୀ କୋଡ୍ ପଢିକି ଆସିଲେ ନା ଏବେ। ଏବେ ଆମେ ପଢିବା ଡେ କୋଡ୍। ଠିକ ଅଛି, ଡେ କୋଡ୍। ଡେ କୋଡ୍ ପ୍ରଥମ ଦିନ କୋଉଠୁ ଆରମ୍ଭ ହୁଏ? ଶୁକ୍ରବାରରୁ। ଆଉ ତମେ ଅନ୍ୟ ଯୋଉଠି ଯାହା ପଢିକି ଆସିଛ ମନେ ରଖ, ବଟ୍ ରିଜନିଂ ପାଇଁ ଏଇଟା ମନେ ରଖ। ଦିନ ଆରମ୍ଭ ହୁଏ ଶୁକ୍ରବାରରୁ ବା ଫ୍ରାଇଡେରୁ। ଠିକ ଅଛି, ଫ୍ରାଇଡେ ବା ଶୁକ୍ରବାର, ଶୁକ୍ରବାରରୁ ଦିନ ଆରମ୍ଭ ହୁଏ। ଶୁକ୍ରବାରର ଡେ କୋଡ୍ 0। ଠିକ ଅଛି, ତାପରେ ଶନିବାର, ଶନିବାରର ଡେ କୋଡ୍ ଗୋଟେ ବଢିଯିବ। ତାପରେ ରବିବାର, ରବିବାରର ଡେ କୋଡ୍ 2। ଠିକ ଅଛି, ତାପରେ ସୋମବାର, ଯାହାକୁ ମଣ୍ଡେ କୁହ, ତାର ଡେ କୋଡ୍ 3। ଠିକ ଅଛି, ତାପରେ ମଙ୍ଗଳବାର, ତାର ଡେ କୋଡ୍ 4। ଠିକ ଅଛି, ତାପରେ ବୁଧବାର, ତା ଡେ କୋଡ୍ 5। ତାପରେ ଗୁରୁବାର, ତାର ଡେ କୋଡ୍ 6। ଡେ କୋଡ୍ ଆରମ୍ଭ ହୁଏ ଶୁକ୍ରବାରରୁ, ଏଣ୍ଡ ହୁଏ ଗୁରୁବାରରେ। ଶୁକ୍ରବାରରୁ ଆରମ୍ଭ ହେଲା, ଗୁରୁବାରରେ ବନ୍ଦ ହେଲା। ବୁଝିପାରିଲ? ଏଇଟା ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଏଇଟା ଭିଡ଼ିଓ ପଜ୍ କରିକି ଲେଖ। ତାପରେ ଆମେ ଏବେ ପଢିବା ମନ୍ଥ କୋଡ୍। ମନ୍ଥ କୋଡ୍, ଠିକ ଅଛି। ମନ୍ଥ କୋଡ୍, ଆମ ବର୍ଷଟା କୋଉ ମାସରୁ ଆରମ୍ଭ ହୁଏ? ଜାନୁଆରୀରୁ ଆରମ୍ଭ ହୁଏ ଆଉ ସରେ ଡିସେମ୍ବରରେ। ଜାନୁଆରୀ, ତାପରେ ଫେବୃଆରୀ, ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ତାପରେ ଜୁନ। ଠିକ ଅଛି, ଏଟା ବର୍ଷର ଅଧା ମାସ ସରିଗଲା। ଆଉ ଅଧା ମାସ ଜୁଲାଇ, ତାପରେ ଅଗଷ୍ଟ, ତାପରେ ସେପ୍ଟେମ୍ବର, ତାପରେ ଅକ୍ଟୋବର, ତାପରେ ନଭେମ୍ବର, ସଭା ଲାଷ୍ଟକୁ ଆସିଗଲା ଡିସେମ୍ବର। ଠିକ ଅଛି, ତ ଏବେ ଆମମାନଙ୍କୁ ମନ୍ଥ କୋଡ୍ ମନେ ରଖିବାକୁ ପଡ଼ିବ। ଠିକ ଅଛି, ତ ଜାନୁଆରୀର ମନ୍ଥ କୋଡ୍, ଜାନୁଆରୀ 1 ତାରିଖ ତ ସବୁ ଛୁଟି ଥାଏ। 1 ତାରିଖ ନୂଆ ବର୍ଷ ପାଳ ନା ସମସ୍ତେ, ତ 1 ତାରିଖ ତ ସବୁଆଡ଼େ ଛୁଟି ଥାଏ। ତ ଜାନୁଆରୀର ମନ୍ଥ କୋଡ୍ଟା କୋଉଠୁ କାଉଣ୍ଟ ହବ? 2 ତାରିଖରୁ କାଉଣ୍ଟ ହବ। ଜାନୁଆରୀର ମନ୍ଥ କୋଡ୍ଟା କୋଉଠୁ ଷ୍ଟାର୍ଟ ହବ? 2 ତାରିଖରୁ ଷ୍ଟାର୍ଟ ହବ। ଏଟା ତ ଆରାମସେ ମନେ ରଖିଦେଲି ମୁଁ। ଜାନୁଆରୀ 1 ତାରିଖ ସବୁ କିଛି ଜିନିଷ ବନ୍ଦ ଥାଏ, ସବୁ ଦୋକାନ ବଜାର ସବୁ ବନ୍ଦ ଥାଏ, ସମସ୍ତେ ନୂଆ ବର୍ଷ ପାଳନ୍ତି। ତ ସେଥିପାଇଁ ଜାନୁଆରୀର ମନ୍ଥ କୋଡ୍ଟା 2 ତାରିଖରୁ ଷ୍ଟାର୍ଟ ହୁଏ। ଫେବୃଆରୀର ମନ୍ଥ କୋଡ୍ଟା 5। ଏଇଟା ତମକୁ ମନେ ରଖିବାକୁ ପଡ଼ିବ, ଏଇଟା ତୁମେ ୟାଦ ରଖିବ ଏଇ ପଏଣ୍ଟଟା। ଠିକ ଅଛି, ଏଇଟା ଘଷି ପକେଇବ। 5, ଫେବୃଆରୀର ମନ୍ଥ କୋଡ୍ 5, ଏଇଟା ତମେ ମନେ ରଖିବ। ତାପରେ ମାର୍ଚ୍ଚ, ଏଠି ଦେଖ କେତେଟା ଲେଟର ଅଛି, MARCH। March ମାସରେ 5ଟି ଲେଟର ଅଛି, ତ ତାର ମନ୍ଥ କୋଡ୍ କ'ଣ ହେଇଯିବ? ସେଇ 5 ହେଇଯିବ। ସାର୍, ଫେବୃଆରୀର ପଢିକି ଆସିଲେ 5, ଫେର ମାର୍ଚ୍ଚର ବି 5? ହଁ, ଫେବୃଆରୀର ବି 5, ମାର୍ଚ୍ଚର ବି 5। ଏଟା ୟାଦ ଲେଖିଲି ମାନେ ତମେ ହିନ୍ଦୀର କୁହନ୍ତିନି ୟାଦ ରଖ ଲୋ ତ ରଟ ଲୋ, ତ ବାସ୍ ସେଇଟା ଫେବୃଆରୀର ମନ୍ଥ କୋଡ୍ ହେଲା 5, ଏଇଟା ତମେ ମନେ ରଖିଦିଅ। ଠିକ ଅଛି, ଏଇଟା ୟାଦ, ଏଇଟା କିଛି ବି ନୁହେଁ। ତାପରେ ଆସିଗଲା ଏପ୍ରିଲ। ଠିକ ଅଛି, ଏପ୍ରିଲ ଫୁଲ ସମସ୍ତେ କେତେ ତାରିଖ ଖେଳ କହିଲ? 1 ତାରିଖ ଖେଳ, ଏପ୍ରିଲ 1। ଠିକ ଅଛି, ତ ତାହେଲେ ତା ମନ୍ଥ କୋଡ୍ ହେଇଗଲା 1। ଠିକ ଅଛି, ତାପରେ ମେ, ମେର କେତେଟା ଲେଟର ଅଛି? 5ଟା ଲେଟର ଅଛି ନା? ନା, ମେର 3ଟା ଲେଟର ଅଛି। ତ 3ଟା ଲେଟର ଅଛି ମାନେ ତାର ମନ୍ଥ କୋଡ୍ ହେଇଯିବ 3। ଠିକ ଅଛି, ତାପରେ ଜୁନ, ଜୁନଟା କେତେ ନମ୍ବର ମାସ? ଗୋଟେ ବର୍ଷର ଜୁନଟା କେତେ ନମ୍ବର ମାସ? 6 ନମ୍ବର ମାସ। ତାହେଲେ ତା ମନ୍ଥ କୋଡ୍ କ'ଣ ହେଇଯିବ? 6 ହେଇଯିବ। ବୁଝିପାରିଲ? ତାପରେ ଜୁଲାଇକୁ ଆସିବା। ଜୁଲାଇର ମନ୍ଥ କୋଡ୍, ଠିକ ଅଛି, ବର୍ଷ ଅଧା ଜାନୁଆରୀରୁ ଆରମ୍ଭ ହେଇକି ଜୁନର ଶେଷ ହେଲା।
ଗୋଟେ ବର୍ଷଟା 12 ମାସ, ଜାନୁଆରୀରୁ ଡିସେମ୍ବର। ବର୍ଷଟା ଆରମ୍ଭ ହେଲା ଜାନୁଆରୀରୁ, ବର୍ଷର ଅଧା ଦିନ କୋଉଠି ସରିଗଲା? ଜୁନରେ ସରିଗଲା। ଅଧା ମାସ କୋଉଠି ସରିଗଲା? ଜୁନରେ ସରିଗଲା। ତ ଜୁଲାଇ ତାହେଲେ କ'ଣ 1 ତାରିଖରୁ ହିଁ ଷ୍ଟାର୍ଟ ହବ ନା? ତ ଆ ମନ୍ଥ କୋଡଟା କ'ଣ ହେଇଯିବ? 1 ହେଇଯିବ। ବର୍ଷର ସେକେଣ୍ଡ ଅଧା, ଏଇଟା ଧରିଯାଉ ପୁରା ବର୍ଷଟା 12 ମାସ, ଏଇଟା ପୁରା ବର୍ଷଟା 12 ମାସ, ଠିକ ଅଛି। ଏଇଠି ଜୁନ ସରିଗଲା। ଆଉ ଏଇ ଯେ ଏଇଠୁ ଏତିକ ଜାନୁଆରୀ ଷ୍ଟାର୍ଟ ହେଇକି ଜୁନରେ ଏଇଠି ଏଣ୍ଡ ହେଲା ନା, ଆଉ ଏଇଠୁ ଜୁଲାଇରୁ କ'ଣ ଡିସେମ୍ବର। ତ ବର୍ଷର ସେକେଣ୍ଡ ହାଫଟା, ସେକେଣ୍ଡ ଅଧା ଇଏଟା କୋଉଠୁ ଷ୍ଟାର୍ଟ ହବ? ଜୁଲାଇରୁ ଷ୍ଟାର୍ଟ ହବ, ଠିକ ଅଛି। ଜୁଲାଇରୁ ପୁଣି 1 ତାରିଖରୁ ଷ୍ଟାର୍ଟ ହବ, ଠିକ ଅଛି। ତ ସେଇଥିପାଇଁ ଜୁଲାଇର ମନ୍ଥ କୋଡ ହେଲା 1। ଅଗଷ୍ଟ, ଅଗଷ୍ଟର ମନ୍ଥ କୋଡ କ'ଣ? 4। ଅଗଷ୍ଟର ମନ୍ଥ କୋଡ 4। ସାର୍, ଏଟା କେମିତି ମନେ ରଖିବା? ଏଟା ତମେ ଘଷିକି ମନେ ରଖିବ, ଠିକ ଅଛି। ତାପରେ ସେପ୍ଟେମ୍ବର, ସେପ୍ଟେମ୍ବରର ମନ୍ଥ କୋଡ କ'ଣ ନା 7। ଆଉ ଗୋଟେ ମାସର ବି ମନ୍ଥ କୋଡ ସେଇ 7, ସେଟା ଆମେ ପଢିବା। ସେପ୍ଟେମ୍ବରର ମନ୍ଥ କୋଡ 7। ତାପରେ ଅକ୍ଟୋବର, ଅକ୍ଟୋବରର ମନ୍ଥ କୋଡ କ'ଣ ହବ? ଅକ୍ଟୋବରରେ ଆମେ ଗାନ୍ଧୀ ଜୟନ୍ତୀ ପାଳେ। ଗାନ୍ଧୀ ଜୟନ୍ତୀ ଆମେ କେବେ ପାଳେ? ଅକ୍ଟୋବର 2 ତାରିଖ, ଠିକ ଅଛି। ତ ସେଥିପାଇଁ ଅକ୍ଟୋବରର ମନ୍ଥ କୋଡ 2। ତାପରେ ନଭେମ୍ବରକୁ ଆସିବା। ନଭେମ୍ବରର ମନ୍ଥ କୋଡ 5। ନଭେମ୍ବରର ମନ୍ଥ କୋଡ 5। ତାପରେ ଆମେ ଡିସେମ୍ବରକୁ ଯିବା। ଡିସେମ୍ବରର ବି ମନ୍ଥ କୋଡ ସେଇ 7, ଠିକ ଅଛି। ଡିସେମ୍ବରର ବି ମନ୍ଥ କୋଡ ସେଇ 7। ଏଠି ଦେଖ, ସେପ୍ଟେମ୍ବର ଆଉ ଡିସେମ୍ବର ଏଇ ଦୁଇଟାର ମନ୍ଥ କୋଡ ପୁରା ସମାନ ଅଛି, ଠିକ ଅଛି। ସବୁ ଜିନିଷ ମନେ ରହିଲା ତମମାନଙ୍କୁ? ଏଇଠି ଆଉ ଗୋଟେ ପଏଣ୍ଟ ବି ଆସେ, ଏଇଠି ଆଉ ଗୋଟେ ପଏଣ୍ଟ ବି ଆସେ, ତ ସେଇଟା ଦେଖ। ସେ ପଏଣ୍ଟଟା ହେଲା ଲିପ୍ ଇୟର। ଲିପ୍ ଇୟର, ଲିପ୍ ଇୟରର କନସେପ୍ଟ। ଲିପ୍ ଇୟର ମାନେ କ'ଣ କହିଲ? ଅଧିବର୍ଷ। ଅଧିବର୍ଷ କାହାକୁ କୁହାଯାଏ? ଯୋଉଥିରେ ଫେବୃଆରୀ ମାସଟା 29 ଦିନ ଥାଏ। ଅଧିବର୍ଷଟା ପ୍ରତି 4 ବର୍ଷରେ ଥରେ ପଡ଼େ। ଅଧିବର୍ଷଟା ପ୍ରତି 4 ବର୍ଷରେ ଥରେ ପଡ଼େ, ଠିକ ଅଛି। ତ ସେତେବେଳେ କ'ଣ ହୁଏ ନା, ଫେବୃଆରୀ ମାସଟା 29 ଦିନ ହେଇଯାଏ। ନହେଲେ ଫେବୃଆରୀ ମାସ କେତେ ଥାଏ? 28 ଦିନିଆ ଥାଏ। ତ ଯେତେବେଳେ ଲିପ୍ ଇୟର ଆସିଯିବ, ଯଦି ଗୋଟେ ମସିହା ଦେଇଦେଇଛି ଆଉ ସେଇ ମସିହାର ଏଟା ତାମାନେ ଲିପ୍ ଇୟର ଦେଇଦେଇଛି, ଯେମିତି 1904, 1904 ଯେମିତି ଗୋଟେ ଆସିଯାଇଛି, ଠିକ ଅଛି। 1904 ଯେମିତି ଗୋଟେ ତମକୁ ପଚାରିଥିବ, ତ ଏଇଟା କ'ଣ? ଏଇଟା ଗୋଟେ ଲିପ୍ ଇୟର, ଏଇଟା ଗୋଟେ ଅଧିବର୍ଷ। ତ ଯେତେବେଳେ ଅଧିବର୍ଷ ଦେଇଦେଇଥିବ, ତ ସେତେବେଳେ ଜାନୁଆରୀର ମନ୍ଥ କୋଡ କ'ଣ ହବ? ଜାନୁଆରୀର ମନ୍ଥ କୋଡ 1 କମିଯିବ, 2ରୁ 1 ହେଇଯିବ। ଆଉ ଫେବୃଆରୀର ମନ୍ଥ କୋଡ କ'ଣ ହବ? 4 ହେଇଯିବ, ଠିକ ଅଛି। ଫେବୃଆରୀର ମନ୍ଥ କୋଡ 4 ହେଇଯିବ, 1 କମିଗଲା, ଆଉ ଜାନୁଆରୀର ମନ୍ଥ କୋଡ 1 ହେଇଗଲା, ଠିକ ଅଛି। ଆମେ ସେ କନସେପ୍ଟକୁ ଯିବା, ଏବେ ବୁଝିବା ଆମେ, ଠିକ ଅଛି। ଏତେ ଦିମାଗ ଲଗେଇବାର ନାହିଁ। ଯଦି ଆମକୁ ଜେନେରାଲି ଗୋଟେ ମସିହା ଦେଇଦେଇଥିବ ଆଉ ଜାନୁଆରୀ ଦେଇଦେଇଥିବ, ତାହେଲେ ତା ମନ୍ଥ କୋଡ କ'ଣ ହବ? 2 ହବ। କିନ୍ତୁ ଧରାଯାଉ ଗୋଟେ ଏମିତି ମସିହା ଦେଇଦେଇଥିବ ଯେଟା ଅଧିବର୍ଷ ଥିବ, ତ ସେଇ ଅଧିବର୍ଷଟା ତାମାନେ ତା ମନ୍ଥ କୋଡ କ'ଣ ହବ? ଜାନୁଆରୀର ମନ୍ଥ କୋଡ ହେଇଯିବ 1 ଆଉ ଫେବୃଆରୀର ମନ୍ଥ କୋଡ ହେଇଯିବ 4। ଅଧିବର୍ଷ ଯେତେବେଳେ ବି ଦେଇଥିବ, ଗୋଟେ କଥା ମନେ ରଖ, ଜାନୁଆରୀର ମନ୍ଥ କୋଡ 1 ହେଇଯିବ ଆଉ ଫେବୃଆରୀର ମନ୍ଥ କୋଡ 4 ହେଇଯିବ। ସାର୍, ଆଉ ବାକିଗାର କ'ଣ ହବ? ବାକି ଏବେ ବି ଯାହା ଅଛି ଅଧିବର୍ଷ ବେଳେ ବି ସେଇଆ ରହିବ, କିଛି ଚେଞ୍ଜ ହବନି। ଏବେ ଆମେ କ୍ୱେଶ୍ଚନକୁ ଯିବା, ଠିକ ଅଛି। ପରୀକ୍ଷାରେ ଯଦି କ୍ୱେଶ୍ଚନ ତମକୁ ଦେଲା, ପ୍ରଶ୍ନ ଯଦି ତମକୁ ଦେଲା 3 ଅକ୍ଟୋବର, 3 ଅକ୍ଟୋବର 1904, 3 ଅକ୍ଟୋବର 1904, ଏଇଟା କୋଉ ଦିନ ପଡ଼ିଥିବ? ସୋମବାର ପଡ଼ିଥିବ କି ମଙ୍ଗଳବାର ପଡ଼ିଥିବ କି ବୁଧବାର ପଡ଼ିଥିବ କି ଗୁରୁବାର ପଡ଼ିଥିବ? ଏଇଟା କେମିତି ଜାଣିବ ତମେ? ଏଇଟା ତମ ପରୀକ୍ଷାର କ୍ୱେଶ୍ଚନ ଆସିଛି, ତ ତମେ କେମିତି କରିବ ସେ ପରୀକ୍ଷାର? ପ୍ରଥମେ ଲକ୍ଷ୍ୟ କରିବ ଯେ ଏଇଟା ଅଧିବର୍ଷ ନା ଅଧିବର୍ଷ ନୁହେଁ, ଏଇଟା ଲିପ୍ ଇୟର ନା ଲିପ୍ ଇୟର ନୁହେଁ। ପ୍ରଥମେ ଲକ୍ଷ୍ୟ କରିବ ଏଇଟା ଲିପ୍ ଇୟର ବା ଅଧିବର୍ଷ ନା ନୁହେଁ, ଅଧିବର୍ଷ ନା ଏଇଟା ଅଧିବର୍ଷ ନୁହଁ, ଏଇଟା ଆମେ ପ୍ରଥମେ ଲକ୍ଷ୍ୟ କରିବା। ଠିକ ଅଛି। ତାପରେ କ'ଣ? ଷ୍ଟେପ୍ 1। ତାପରେ ଷ୍ଟେପ୍ 1, 3 ଏଠି ଅଛି, ଡେଟ୍ ଅଛି ଏଇଟା 3 ଅକ୍ଟୋବର, ଡେଟ୍ କେତେ? 3। ତ ସେଇ ଡେଟ୍ଟାକୁ ଆମେ ଲେଖିବା। ତାପରେ ଷ୍ଟେପ୍ 2, ଷ୍ଟେପ୍ 2, ଅକ୍ଟୋବରର ମନ୍ଥ କୋଡ୍। ଅକ୍ଟୋବରର ମନ୍ଥ କୋଡ୍, ଅକ୍ଟୋବରର ମନ୍ଥ କୋଡ୍ ଆମେ ଏଠି ପଢିଛେ 2। ଅକ୍ଟୋବରର ମନ୍ଥ କୋଡ୍ 2। ଅକ୍ଟୋବର ଏଇଠି ଅଛି ନା, ତାହେଲେ ଏଇ ଅକ୍ଟୋବରର ମନ୍ଥ କୋଡ୍ ତାକୁ ଆମେ ଲେଖିବା ଏବେ। ତାପରେ ଷ୍ଟେପ୍ 3, ତାପରେ ଷ୍ଟେପ୍ 3, 1904ର ଲାଷ୍ଟ ଦୁଇଟା ଅଙ୍କକୁ ଆମେ ଲେଖିବା। 1904ର ଲାଷ୍ଟ ଦୁଇଟା ଡିଜିଟକୁ ଆମେ ଲେଖିବା। 1904ର ଲାଷ୍ଟ ଟୁ ଡିଜିଟ୍ ତାକୁ ଆମେ ଲେଖିବା। ଠିକ ଅଛି। ତାପରେ ଲାଷ୍ଟ ଦୁଇଟା ଡିଜିଟ୍ ଆମେ ଲେଖିଲା ପରେ ପ୍ରଥମେ ଆମେ ଏତିକ କାମ କରିଦେବା, ତାପରେ ଆଗକୁ ବଢ଼ିବା। ପ୍ରଥମ ଡେଟ୍କୁ ଆମେ କ'ଣ ଲେଖିଦେଲେ? 3କୁ 3 ଲେଖିଦେଲେ। ଅକ୍ଟୋବରର ମନ୍ଥ କୋଡ୍ ଆମେ ପଢ଼ିକି ଆସିଲେ। ଅଧିବର୍ଷ ହେଇଥାଉ ବା ଅଧିବର୍ଷ ହେଇନଥାଉ, ଅକ୍ଟୋବରର ମନ୍ଥ କୋଡ୍ କେବେ ବି ଚେଞ୍ଜ ହୁଏନି। ଅଧିବର୍ଷରେ କେବଳ ଜାନୁଆରୀ ଆଉ ଫେବୃଆରୀ ଏଇ ଦୁଇଟା ମାସର ମନ୍ଥ କୋଡ୍ ଚେଞ୍ଜ ହୁଏ, ଆଉ କିଛି ବି ଚେଞ୍ଜ ହୁଏ ନାହିଁ। ସବୁ ଯେମିତି ଥିଲା ସେମିତି ରୁହେ। ତ ଅକ୍ଟୋବର ଅଧିବର୍ଷ ଉପରେ ତାର କିଛି ଫରକ ପଡ଼ିବନି, ହଁ କି ନାହିଁ? ଅଧିବର୍ଷ ଉପରେ ଏଇଟା କିଛି ଫରକ ପଡ଼ିବ କି? ଅଧିବର୍ଷ ବୋଲି ତମେ ଜାଣିବ କେରକ ଯେ ଗୋଟେ ମସିହା ଏଇଟା 1904ଟା ଏଇଟା ଅଧିବର୍ଷ କି ନାହିଁ, ଏଇଟା ତମେ ଜାଣିବ କେମିତି? ନା ସବୁବେଳେ ଲକ୍ଷ୍ୟ କରିବା, ଗୋଟେ ମସିହାର ଲାଷ୍ଟ ଦିଟା ଅଙ୍କକୁ ତମେ ଟାର୍ଗେଟ କରିବ, ଲାଷ୍ଟ ଦିଟା ଡିଜିଟକୁ ତମେ ମାନେ ଟାର୍ଗେଟ କରିବ। ଲାଷ୍ଟ ଦିଟା ଡିଜିଟ କ'ଣ ଅଛି ଏଠି? 4 ଅଛି। ଯଦି ଲାଷ୍ଟ ଦିଟା ଡିଜିଟ, ଠିକ ଅଛି, ମାନେ ଏଠି 04 ଅଛି ଲାଷ୍ଟ ଦିଟା ଡିଜିଟ ନା, ତ ଏଇ ଲାଷ୍ଟ ଦିଟା ଡିଜିଟ ଧରାଯାଉ 4 ଦ୍ୱାରା ଡିଭାଇଡ ହେଇଯିବେ, ଯଦି 4 ଦ୍ୱାରା ପୁରା ଭାଗ ହେଇଯିବେ, ତାହେଲେ ସେଇଟା ଅଧିବର୍ଷ ହବ। ଯେମିତି ଏଠି 1904 ର ଲାଷ୍ଟ ଦିଟା ଡିଜିଟ 04, ଏଇଟା କ'ଣ 4ରେ ପୁରା କଟିଯିବେ ନା? 4ର କଟିଯିବେ ନା? 4ର କଟିଗଲେ ନା ପୁରା, ତ ତାହେଲେ ଏଇଟା ଅଧିବର୍ଷ ହେଇଯିବ। ଆଉ ଧରାଯାଉ 1928 ଅଛି, ଏଇଟା ଅଧିବର୍ଷ କି ନାହିଁ କେମିତି ଜାଣିବ? ନା ସବୁବେଳେ ଲାଷ୍ଟ ଦିଟା ଡିଜିଟ ଦେଖିବ। ଲାଷ୍ଟ ଦିଟା ଡିଜିଟ କ'ଣ? 28। ଏଇଟା 4ରେ ଭାଗ କରିବ। 4ରେ ଭାଗ କରିବା ଦ୍ୱାରା ଯଦି ଭାଗ ଶେଷ 0 ଆସିଗଲା, ତାହେଲେ ଏଇଟା ଅଧିବର୍ଷ। 7ରେ କଟିଯିବ ନା, ଭାଗ ଶେଷ କେତେ ଆସିଲା? 0 ଆସିଲା। ତ ତାହେଲେ 1928ଟା ବି ଗୋଟେ ଅଧିବର୍ଷ। ତ ଫାର୍ଷ୍ଟ ଆମେ କ'ଣ ଚେକ୍ କରିଦେବା, ଏଇଟା ଲିପ୍ ଇୟର ନା ଲିପ୍ ଇୟର ନୁହେଁ? ଏଇଟା ଗୋଟେ ଲିପ୍ ଇୟର। 1904ଟା ଗୋଟେ ଲିପ୍ ଇୟର, କାହିଁକି ନା ଲାଷ୍ଟ ଦିଟା ଅଙ୍କ କ'ଣ? 04। 04କୁ ଆମେ 4ରେ ଯଦି ଭାଗ କରିବା, ତାହେଲେ ଭାଗ ଶେଷ କେତେ ଆସିବ? 0 ଆସିବ। 4 କେ 4, 0। ଭାଗ ଶେଷ କ'ଣ? 0 ଆସିଲା ନା? ଯଦି 0 ଆସିଗଲା, ତାହେଲେ ଏଇଟା ଗୋଟେ ଲିପ୍ ଇୟର। ବାକି ଲିପ୍ ଇୟର ହେଲେ ମନ୍ଥର ତ ଏଠି କୋଡ୍ କିଛି ଚେଞ୍ଜ ହବନି। ମନ୍ଥର କିଛି କୋଡ୍ ଚେଞ୍ଜ ହବ କି? ଯଦି ଲିପ୍ ଇୟର ଆସିଗଲା, ଏଠି ମନ୍ଥର କୋଡ୍ କିଛି ଚେଞ୍ଜ ହବ କି? ଏଠି ଜାନୁଆରୀ ଫେବୃଆରୀ ଅଛି କି? ଏଠି ପ୍ରାୟ ଅକ୍ଟୋବର ଅଛି, ହଁ କି ନାହିଁ? ତ ଅକ୍ଟୋବରର ମନ୍ଥ କୋଡ୍ କ'ଣ ଥିଲା? ଯାହା ଥିଲା ସେଇଟା ରହିବ ନା। ଅକ୍ଟୋବରର ମନ୍ଥ କୋଡ୍ ଆମେ 2 ପଢ଼ିକି ଆସିଲେ, ଗାନ୍ଧୀ ଜୟନ୍ତୀ ପଡ଼େ 2 ତାରିଖ, ତ ସେଥିପାଇଁ ଅକ୍ଟୋବରର ମନ୍ଥ କୋଡ୍ 2। ଠିକ ଅଛି। ତାପରେ 1904ର ଲାଷ୍ଟ ଦିଟା ଡିଜିଟ୍ କ'ଣ? 04, ତାକୁ ଲେଖିଦେଲ। ଏଠି ଏଟା ଗୋଟେ ଲିପ୍ ଇୟର ପାଇଗଲ। ବାକି ଲିପ୍ ଇୟର ସାଙ୍ଗରେ ଏଠି ଅକ୍ଟୋବରର କିଛି ବି ମତଲବ ନାହିଁ, କାହିଁକି ନା ଅକ୍ଟୋବରଟା ଏଠି ଜାନୁଆରୀ ଫେବୃଆରୀ ଅଣ୍ଡରରେ ଆସୁନାହିଁ। ତାପରେ ଷ୍ଟେପ୍ ଏଇଠୁ ଷ୍ଟାର୍ଟ ହେଲା। ଡେଟ୍ ଲେଖିଲ, ମନ୍ଥ କୋଡ୍ ଲେଖିଲ, 1904ର ଲାଷ୍ଟ ଦିଟା ଡିଜିଟ୍ ଲେଖିଲ। ତାପରେ ଏଇ ଯେ ଲାଷ୍ଟ ଦିଟା ଡିଜିଟ୍ ଲେଖିଲ, ଏଇଟା 04, ଆକୁ 4ରେ ଭାଗ କରିବ। ଠିକ ଅଛି, ଆକୁ 4ରେ ଭାଗ କରିବ। ଏଠି କ'ଣ ଚେକ୍ କରିବ? ଭାଗ ଫଳ ଚେକ୍ କରିବ। ଷ୍ଟେପ୍ 4। ମୁଁ ଆରାମସେ ତମମାନଙ୍କୁ ସବୁ ଜିନିଷ ପ୍ରାକ୍ଟିସ ଏତେ ଏତେ କରେଇଦେବି ନା, ଏସବୁ ତମ ମୁଣ୍ଡରେ ଛାପିଯିବ। ଲାଷ୍ଟ ଦିଟା ଡିଜିଟ୍କୁ 4ରେ ଭାଗ କରିବା ଆଉ ଭାଗ ଫଳ କେତେ ହେଲା ଲକ୍ଷ୍ୟ କରିବା। 4 କେ 4, ଭାଗଫଳ ଏଇଟା କେତେ ହେଲା? 1 ହେଲା ନା? ଭାଗଫଳ 1 ହେଲା, ତ ତାକୁ ଲେଖିବା। ଏତିକ ଲେଖି ସାରିଲେ, ଠିକ ଅଛି। ତାପରେ ଷ୍ଟେପ୍ 5। ଷ୍ଟେପ୍ 5, 1904ଟାର ସେଞ୍ଚୁରୀ କୋଡ୍ କେତେ ହବ? 1904ର ସେଞ୍ଚୁରୀ କୋଡ୍ କେତେ ହବ? ଆମେ ପଢିକି ଆସିଲେ 1900ରୁ 1999 ମସିହା ଯାଏଁ ଯାହା ବି ମସିହା ଦେଇଥିବ, ତା ସେଞ୍ଚୁରୀ କୋଡ୍ କେତେ ହେଇଯିବ? 0 ହେଇଯିବ। ତାହେଲେ step 5, century code 0। ପ୍ରଥମେ ଲେଖିଲ ଡେଟ୍କୁ ଡେଟ୍ ଲେଖିଦେଲ, ତାପରେ ମନ୍ଥ ପାଖକୁ ଆସିଲ, ମନ୍ଥକୁ ମନ୍ଥ କୋଡ୍ ଲେଖିଦେଲ, ତାପରେ 1904ର ଲାଷ୍ଟ ଦୁଇଟା ଡିଜିଟ୍ 04 ଲେଖିଦେଲ। ତାପରେ ଏଇ ଯେଟା ବି ବାହାରିଲା ସେଟାକୁ 4ରେ ଭାଗ କରିବ। ଭାଗ କରିବା ଦ୍ୱାରା ଭାଗ ଫଳ ଯାହା ବାହାରିବ ସେଇଟା ଲେଖିବ। ଭାଗ ଫଳ ଏଠି କେତେ ବାହାରିଲା? ଷ୍ଟେପ୍ 4ରେ 1 ବାହାରିଲା ନା, ତ ତାକୁ ଲେଖିଦେଲ। ଆଉ ଷ୍ଟେପ୍ 5, ସେଞ୍ଚୁରୀ କୋଡ୍ 1904, ତା ସେଞ୍ଚୁରୀ କୋଡ୍ କେତେ ହବ? 0 ହବ। ଲେଖି ସାରିଲ। ଏତିକ ଲେଖିଲା ସାରିବା ପରେ 3 2 4 1 0 ଏ ସବୁଗାକୁ ମିଶେଇ ଦିଅ, କେତେ ବାହାରିବ? ଏ ସବୁଗାକୁ ମିଶେଇଲା ପରେ 10 ବାହାରିବ। 10 ଯେତେବେଳେ ବାହାରିଲା, ଏଇ 10ଟାକୁ କ'ଣ କରିବ ନା 7ରେ ଭାଗ କରିବ। 10ଟାକୁ କ'ଣ କରିବ? 7ରେ ଭାଗ କରିବ। 7 କେ 7, 3। ଠିକ ଅଛି, 3 ଅଛି, 3 ଅଛି, କ'ଣ ଅଛି? ଭାଗ ଶେଷ ଅଛି। ଆନ୍ସର ହବ ଏଇଟା ସୋମବାର। ଯେଟା ଭାଗ ଶେଷ ବାହାରିବ ସେଇଟା ହବ ଆନ୍ସର। ଏଇ କ୍ୱେଶ୍ଚନକୁ ମୁଁ ଆଉ ଥରେ ଆସିମି, ତମେ ବାସ୍ ଆଉ ଥରେ ଟିକେ ନଜର କରିଦିଅ। ଏଇ କ୍ୱେଶ୍ଚନକୁ ମୁଁ ଆଉ ଥରେ ଯିବି, ଲାଷ୍ଟକୁ ଆସିବି ଏଇ କ୍ୱେଶ୍ଚନକୁ। ତାପରେ ଯଦି ଆଉ ଗୋଟେ କ୍ୱେଶ୍ଚନ ତମକୁ ଦେଇଛି, 15 ଅଗଷ୍ଟ 1947, ଏଇଟା କୋଉ ଦିନ ପଡ଼ିଥିଲା? ଏଇ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା ନା। 14 ଅଗଷ୍ଟ 1947ରେ ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଏ। 15 ଅଗଷ୍ଟରେ ଆମ ଇଣ୍ଡିଆର, ଭାରତର। ଏଇଟା କୋଉ ଦିନ ପଡ଼ିଥିଲା? ପ୍ରଥମ ଷ୍ଟେପ୍ କ'ଣ ଚେକ୍ କରିବ? ଏଇଟା ଅଧିବର୍ଷ ନା ଅଧିବର୍ଷ ନୁହେଁ? ଏଇଟା ତ ଅଧିବର୍ଷ ନୁହେଁ। ଲାଷ୍ଟ ଦୁଇଟା ଅଙ୍କ, ଲାଷ୍ଟ ଦୁଇଟା ଡିଜିଟ୍ କ'ଣ 4 ଦ୍ୱାରା କଟିଯିବେ? ନା, କଟିବେନି। ତ ସେଥିପାଇଁ ଏଇଟା ଅଧିବର୍ଷ ନୁହେଁ। ତାହେଲେ ପ୍ରଥମେ କ'ଣ ଲେଖିବ? ଡେଟ୍କୁ ଡେଟ୍ ଲେଖିଦେଲ, 15 ଲେଖିଦେଲ। ଅଗଷ୍ଟ ମାସ, ଅଗଷ୍ଟ ମାସର ମନ୍ଥ କୋଡ୍ 4, ଅଗଷ୍ଟର ମନ୍ଥ କୋଡ୍ 4। ଠିକ ଅଛି, ଏଇଟା ମନେ ରଖିବାକୁ କହିଥିଲି। ମନ୍ଥ କୋଡ୍, ଅଗଷ୍ଟର ମନ୍ଥ କୋଡ୍ 4। ଠିକ ଅଛି। ତାପରେ 1947ର ଲାଷ୍ଟ ଦୁଇଟା ଡିଜିଟ୍, ଲାଷ୍ଟ ଦୁଇଟା ଅଙ୍କ କେତେ? 47। ଠିକ ଅଛି, ଏଇଟା ଲେଖି ସାରିଲ। ଏଇଟା ଲେଖି ସାରିବା ପରେ ଏଇ 47କୁ 4ରେ ଭାଗ କରିବ। 47କୁ 4ରେ କ'ଣ କରିବ? ଭାଗ କରିବ। 47କୁ 4ରେ ଭାଗ କଲେ ଭାଗ ଫଳ କେତେ ଆସିଯିବ? ଭାଗ ଫଳ, ଏଇଟା ଭାଗ ଫଳ, ଭାଗ ଫଳ ଆସିଯିବ। ଯେଟା ଭାଗଫଳ ଆସିଯିବ ସେଇଟା ଲେଖିଦେଲ। ଲେଖି ସାରିଲ। ଲେଖି ସାରିବା ପରେ 1947, 1947ର ସେଞ୍ଚୁରୀ କୋଡ୍ କ'ଣ ହବ? 0 ହବ। ତ ସେଞ୍ଚୁରୀ କୋଡ୍ ତାହେଲେ 0 ଲେଖିଦେଲ। ଏତିକ ଲେଖି ସାରିବା ପରେ ସବୁକୁ ମିଶେଇ ଦବ। 15, 4, 47, 11, 0, ସବୁଗାକୁ ମିଶେଇ ଦବ। ମିଶେଇ ସାରିବା ପରେ ଆନ୍ସର ପାଇଯିବ ତମେ 77, 77। 77କୁ ତାପରେ କ'ଣ କରିବ? 7ରେ ଭାଗ କରିବ। 77କୁ 7ରେ ଭାଗ କରିବ। ଭାଗ କରିବା ଦ୍ୱାରା ଭାଗ ଶେଷ, ଏଇଟା କ'ଣ? ଭାଗ ଶେଷ। ଭାଗ ଶେଷ ଯେଟା ଆସିଯିବ ସେଇଟା ହବ ତମ ଆନ୍ସର। 0 ଆସିଲା ମାନେ ସେଟା କୋଉ ଡେ କୋଡ୍? ଶୁକ୍ରବାର, ଫ୍ରାଇଡେ। ଏଇ ଯେ ଜିରୋଟା, ଜିରୋର ଡେ କୋଡ୍ ଆମେ ପୂର୍ବରୁ ପଢିକି ଆସିଛେ, ଶୁକ୍ରବାର ହବ ବା ଫ୍ରାଇଡେ ହବ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। 26 ଜାନୁଆରୀ 1950। 26 ଜାନୁଆରୀ 1950 ଏଇଟା କୋଉ ଦିନ ପଡ଼ିଥିଲା? ତାହେଲେ ପ୍ରଥମେ କ'ଣ ଚେକ୍ କରିବ? ଅଧିବର୍ଷ ନା ଅଧିବର୍ଷ ନୁହେଁ। 50ଟା 4ରେ କଟିବ କି? କଟିବନି। 50ଟା 4ରେ କଟିବ ନାହିଁ।
କଟିଲା କି? ଦୁଇ ଭାଗଶେଷ ରହିଗଲା ନା? କଟିଲା କୋଉଠି? ତାହେଲେ ଏଇଟା ଗୋଟେ ଅଧିବର୍ଷ ନୁହେଁ। ଜାଣିଗଲେ ଏଠୁ ଅଧିବର୍ଷ ନୁହେଁ। ତାହେଲେ ପ୍ରଥମ ଷ୍ଟେପକୁ ଆସିବା। 26କୁ 26 ଲେଖିଦେଲେ, ଡେଟ୍ ପ୍ରଥମେ ଲେଖିବା। ଏଇଟା ଯେହେତୁ ଅଧିବର୍ଷ ନୁହେଁ, ତାହେଲେ ଜାନୁଆରୀର ମନ୍ଥ କୋଡ୍ କେତେ ହେଇଯିବ? 2 ହେଇଯିବ। ଆଉ ଯଦି ଏଇଟା ଅଧିବର୍ଷ ହେଇଥାନ୍ତା, ତାହେଲେ ଜାନୁଆରୀର ମନ୍ଥ କୋଡ୍ କେତେ ହେଇଥାନ୍ତା? 1 ହେଇଥାନ୍ତା। ଡେଟ୍କୁ ଡେଟ୍ ଲେଖିଦେଲେ, ଜାନୁଆରୀର ମନ୍ଥ କୋଡ୍ 2କୁ 2 ଲେଖିଦେଲେ। ତାପରେ 1950ର ଲାଷ୍ଟ ଦୁଇଟା ଡିଜିଟ୍ କେତେ? 50, ତାକୁ ଲେଖିଦେଲେ। ଏତିକ ଲେଖିବା ପରେ ଆମେ ଏଇ 50ଟାକୁ 4ରେ ଭାଗ କରିବା। 50କୁ 4ରେ ଭାଗ କରିବା। ଭାଗ କରିବା ଦ୍ୱାରା ଏଠି ଭାଗ ଫଳ ଯାହା ଆସିବ, ବାର ବାର କହୁଛି, ଭାଗ ଫଳ ଯାହା ଆସିବ ସେଇଟା ଲେଖିବା। 12 ଆସିଲା। ଏଇଟା ହେଲା ଭାଗ ଫଳ, ଠିକ ଅଛି? ଏଇଟା ହେଲା ଭାଗ ଫଳ ଆଉ ଏଇଟା ହେଲା ଭାଗ ଶେଷ। ତ ଭାଗ ଫଳ ଯୋଉଟା ଆସିଛି, ଆମେ ସେଇଟା ଲେଖିବା। ଭାଗ ଫଳ ତାହେଲେ କଣଟା ଆସିଛି? 12 ଆସିଛି, 12 ଲେଖିଦେଲେ। 1950ର ସେଞ୍ଚୁରୀ କୋଡ୍ କ'ଣ? 0। ତାହେଲେ 0କୁ 0 ଲେଖିଦେଲେ। ତ ଏଇ ସବୁଗାକୁ ମିଶେଇ ଦବା। 26, 2, 50, 12, 0କୁ ମିଶେଇଲେ କି ନ ମିଶେଇଲେ କିଛି ଫରକ ପଡ଼େ ନାହିଁ। ତ ଏତିକ ମିଶେଇଲା ପରେ ତମ ଆନ୍ସର ଆସିଯିବ 90। ଏତିକ ମିଶେଇଲା ପରେ ତମ ଆନ୍ସର ଆସିଯିବ 90। 90କୁ ଏବେ କ'ଣ କରିବା? ପ୍ରଥମେ ଆମେ ସେଠି 4ରେ ଭାଗ କରୁଥିଲେ, ବାକି ଏବେ 7ରେ ଭାଗ କରିବା। 7ରେ ଭାଗ କରିବା ଦ୍ୱାରା କ'ଣ? 84, 6 ପାଇଗଲେ। 6 ଆମେ ଏଠି ଭାଗ ଶେଷ ପାଇଲେ। ଆଉ ଯେଟା ଭାଗ ଶେଷ ପାଇଲେ ସେଇଟା ହବ ଆନ୍ସର 6। ଗୁରୁବାରର ଡେ କୋଡ୍ ଗୁରୁବାର, ଗୁରୁବାର, ଠିକ ଅଛି? ତ ଆନ୍ସର ହେଇଯିବ ଗୁରୁବାର, ଠିକ ଅଛି? ତାପରେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା। 10 ଡିସେମ୍ବର 2020, ଏଇଟା କୋଉ ଦିନ ପଡ଼ିଥିଲା? ଯଦି ପରୀକ୍ଷାର କ୍ୱେଶ୍ଚନ ଆସିଲା, ପ୍ରଥମେ ଚେକ୍ କରିବା ଏଇଟା ଅଧିବର୍ଷ କି ଅଧିବର୍ଷ ନୁହେଁ। ଠିକ ଅଛି? ଏଇଟା ଅଧିବର୍ଷ ନା ଅଧିବର୍ଷ ନୁହେଁ? 20ଟାକୁ ଅଧିବର୍ଷ କେମିତି ଚେକ୍ କରିବ? ଧରାଯାଉ ଗୋଟେ ମସିହା ଦେଇଦେଇଛି, ତାର ଲାଷ୍ଟ ଦୁଇଟା ଅଙ୍କ ଧରାଯାଉ 4ରେ କଟିଗଲେ, 4 ଦ୍ୱାରା ପୁରା ଡିଭାଇଡ ହେଇଗଲେ ଆଉ ଭାଗ ଶେଷ ଯଦି 0 ଆସିଲା, ତାହେଲେ ସେଇଟା ଅଧିବର୍ଷ। ତ 20କୁ ତାହେଲେ 4ରେ ଭାଗ କର। ଭାଗ କରିବା ଦ୍ୱାରା 4 ପଞ୍ଚା 20, 0 0 ପାଇଗଲେ ନା? ତ 0 ପାଇଗଲେ ମାନେ ଏଇଟା ଗୋଟେ 2020ଟା ଗୋଟେ କ'ଣ? ଅଧିବର୍ଷ। ପ୍ରଥମେ ଚେକ୍ କରିଦେଲେ। ତାପରେ ମାସକୁ ଆସିବା। ଡିସେମ୍ବର ଦେଇଛି। ଡିସେମ୍ବର ଦେଇଛି ମାନେ ଆମମାନଙ୍କୁ ଅଧିବର୍ଷ କି ନୁହେଁ ସେଟା ଚେକ୍ କରିବା ବି କିଛି ଦରକାର ନଥିଲା। ଆମମାନଙ୍କୁ ଅଧିବର୍ଷ କେତେବେଳେ ଚେକ୍ କରିବା ଦରକାର? ଯେତେବେଳେ ଜାନୁଆରୀ ଆଉ ଫେବୃଆରୀ ଦେଇଥିବ। ଜାନୁଆରୀ ଆଉ ଫେବୃଆରୀ ଯେତେବେଳେ ଦେଇଥିବ, ସେଇ ମାସ ଦୁଇଟା ଯେତେବେଳେ ଦେଇଥିବ, ସେତେବେଳେ ହିଁ ଆମମାନଙ୍କୁ ଅଧିବର୍ଷ କି ନୁହେଁ ଚେକ୍ କରିବା କଥା। ଅଦରୱାଇଜ ସବୁବେଳେ ତ ସବୁ ମନ୍ଥର ତ କୋଡ୍ ସମାନ, ସବୁବେଳେ ତ ସମାନ ରହିବ। ଅଧିବର୍ଷ ବେଳେ ବି ସମାନ ରହିବ, ଅଧିବର୍ଷ ନହେଲେ ବି ସମାନ ରହିବ। ତ ଆମେ କାହିଁକି ଚେକ୍ କରି ଟାଇମ୍ ୱେଷ୍ଟ କରିବା? ମୁଁ ବାସ୍ ତମମାନଙ୍କୁ ପଢ଼ଉଛୁ ତ ବୁଝଉଛୁ, ତ ସେଇଥିପାଇଁ ମୁଁ ବୁଝେଇଦେଲି। ବାକି ମାଇଣ୍ଡକୁ ପଶିଲା ନା? ଯେତେବେଳେ ଏଠି ଫେବୃଆରୀ କି ଜାନୁଆରୀ ଦେଇଥିବ, ସେତେବେଳେ ହିଁ ଆମମାନଙ୍କୁ ଚେକ୍ କରିବା କଥା। ଅଦରୱାଇଜ କରିକି ଖାଲି ଟାଇମ୍ ୱେଷ୍ଟ ହବ। ଠିକ ଅଛି? ଏଠି ଡିସେମ୍ବର ଦେଇଛି। ଡିସେମ୍ବରରେ ଅଧିବର୍ଷରେ ବି ମନ୍ଥ କୋଡ୍ କେତେ? 7। ଆଉ ଯେତେବେଳେ ଅଧିବର୍ଷ ନୁହେଁ, ସେତେବେଳେ ବି ତା ମନ୍ଥ କୋଡ୍ ସେଇ 7। ତାହେଲେ ଏଠି କିଛି ଚେକ୍ କରିବା ଦରକାର ନାହିଁ। ଠିକ ଅଛି? ତାହେଲେ ଆମେ ପ୍ରଥମେ କ'ଣ ଷ୍ଟେପ୍? ଡେଟ୍କୁ ଡେଟ୍ ଲେଖିଦେଲେ। ଡିସେମ୍ବରର ମନ୍ଥ କୋଡ୍ କେତେ? 7। 7କୁ 7 ଲେଖିଦେଲେ। 2020ର ଲାଷ୍ଟ ଦୁଇଟା ଡିଜିଟ୍ 20 ଲେଖିଦେଲେ। 20 ଲେଖିଲା ପରେ ଏଇ 20କୁ ଏବେ କାହା ଦ୍ୱାରା ଭାଗ କରିବା? 4 ଦ୍ୱାରା ଭାଗ କରିବା। 20କୁ 4 ଦ୍ୱାରା ଭାଗ କରିବା। 4 ପଞ୍ଚା 20। ଏଠି ଭାଗ ଫଳ ଯୋଉଟା ଆସିଲା, ଭାଗ ଫଳ ଯୋଉଟା ଆସିଲା, ସେଇଟା ଏଇଠି ଲେଖିବା। ଭାଗ ଫଳ 5 ଆସିଛି ମାନେ ଏଠି ଆମେ ମାନେ 5 ଲେଖିଦେଲେ। ଠିକ ଅଛି? ତାପରେ 2020ର ସେଞ୍ଚୁରୀ କୋଡ୍ ଆମେ ପୂର୍ବରୁ ପଢିକି ଆସିଛେ। 2000ରୁ 2099 ଯାଏଁ ଯାହା ବି ମସିହା ଦେଇଥିବ, ତା ସେଞ୍ଚୁରୀ କୋଡ୍ କେତେ ହବ? ତା ସେଞ୍ଚୁରୀ କୋଡ୍ 6 ହେଇଯିବ। ତାହେଲେ ଏଇଟା ସେଞ୍ଚୁରୀ କୋଡ୍ 6 ଆସିଗଲା। ଠିକ ଅଛି। ତାପରେ ସବୁକୁ ଆମେ ମିଶେଇ ଦବା। 10, 7, 20, 5, 6, 10, 7, 20, 5, 6, ଏଗାକୁ ସମସ୍ତଙ୍କୁ ମିଶେଇଲେ 48 ଆନ୍ସର ବାହାରିବ। 48ଟା ବାକି ଆନ୍ସର ନୁହେଁ। ପୁଣି ୟାକୁ କାହା ଦ୍ୱାରା ଭାଗ କରିବା? 7 ଦ୍ୱାରା ଭାଗ କରିବା। 6 ସତା 42, 6 ବାହାରିଲା। ଏଇ ଯେ 6 ବାହାରିଲା, ଏଇଟା କାହାର ଡେ କୋଡ୍? ଗୁରୁବାର। ତାହେଲେ ଏଠି ଭାଗ ଶେଷ ଯୋଉଟା ଆସିଥିବ, ଭାଗ ଶେଷ ଯୋଉଟା ଆସିଥିବ, ସେଇଟା ଆନ୍ସର ହବ। ଭାଗ ଶେଷ 6 ଆସିଛି, 6ଟା କାହାର? ଗୁରୁବାରର ଡେ କୋଡ୍। ଠିକ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ କରିବା। 2 ଜାନୁଆରୀ 1928, 2 ଜାନୁଆରୀ 1928 ଏଇଟା କୋଉ ଦିନ ପଡ଼ିଥିଲା? ପ୍ରଥମେ କ'ଣ ଚେକ୍ କରିବ ଯେ ଏଠି ଜାନୁଆରୀ ଅଛି। ଜାନୁଆରୀ ଅଛି ମାନେ ମନ୍ଥ କୋଡ୍ ଚେଞ୍ଜ ହୁଏ ଅଧିବର୍ଷ ବେଳେ, ହଁ କି ନାହିଁ? ତାହେଲେ ପ୍ରଥମେ ଚେକ୍ କରିଦେବା ଏଇଟା ଅଧିବର୍ଷ ନା ଅଧିବର୍ଷ ନୁହେଁ। ଅଧିବର୍ଷ ବୋଲି କେମିତି ଜାଣିବା? 4ରେ ଭାଗ କରିବା ଲାଷ୍ଟ ଦୁଇଟା ଅଙ୍କକୁ। ଯଦି ଭାଗ ଶେଷ 0 ଆସିଗଲା, ତାହେଲେ ଏଇଟା ଗୋଟେ ଅଧିବର୍ଷ। 28କୁ 4ରେ ଭାଗ କଲେ ଭାଗ ଶେଷ କେତେ ଆସୁଛି ଲକ୍ଷ୍ୟ କରିବା। ଭାଗ ଶେଷ କେତେ ଆସିଲା? 0 ଆସିଗଲା। 0 ଆସିଗଲା ମାନେ ଏଇଟା ଗୋଟେ ଅଧିବର୍ଷ। ଏଇଠୁ ଆମେ ଜାଣିଗଲେ, ଆଚ୍ଛା, ଏଇଟା ତାହେଲେ ଗୋଟେ ଅଧିବର୍ଷ। ଅଧିବର୍ଷ ଆମେ ଏଇଠୁ ଜାଣିଗଲେ ନା। ଅଧିବର୍ଷ ଆସିଗଲା ମାନେ ଜାନୁଆରୀର ମନ୍ଥ କୋଡ୍ କେତେ ହେଇଯିବ? 1 ହେଇଯିବ। ଜାନୁଆରୀର ମନ୍ଥ କୋଡ୍ 1 ହେଇଯିବ। ଆଉ ଯଦି ଏଇଟା ଅଧିବର୍ଷ ହେଇନଥାନ୍ତା, ତାହେଲେ ଜାନୁଆରୀର ମନ୍ଥ କୋଡ୍ 2 ହେଇଥାନ୍ତା। ତାହେଲେ ଆମେ ଏବେ କ'ଣ ପ୍ରଥମ ଡେଟ୍କୁ ଡେଟ୍ ଲେଖିଦେଲେ। ଏବେ ଜାନୁଆରୀର ମନ୍ଥ କୋଡ୍ କେତେ? କାହିଁକି ନା ଏଇଟା ଗୋଟେ ଅଧିବର୍ଷ, ଏଇଟା ଗୋଟେ ଲିପ୍ ଇୟର। ତାହେଲେ ଏଠି ଜାନୁଆରୀର ମନ୍ଥ କୋଡ୍ କେତେ ହେଇଯିବ? 1 ହେଇଯିବ। ତାପରେ 28, 1928ର ଲାଷ୍ଟ ଦୁଇଟା ଅଙ୍କକୁ ଲେଖିବ ନା, ତ 28 ଲେଖିଦେଲ। 28 ଲେଖିଲା ପରେ 28କୁ ଏବେ 4 ଦ୍ୱାରା ଭାଗ କରିବ। କାହା ଦ୍ୱାରା ଭାଗ କରିବ? 4 ଦ୍ୱାରା ଭାଗ କରିବ। 4 ଦ୍ୱାରା ଭାଗ କରିବା ଦ୍ୱାରା ଭାଗ ଫଳ ଯୋଉଟା ଆସିଲା ସେଇଟା ଲକ୍ଷ୍ୟ କରିବ। କେତେ ଆସିଗଲା? 7 ଆସିଗଲା। ଯେ 7 ଆସିଗଲା, ତାପରେ ଲାଷ୍ଟ ଷ୍ଟେପ୍, 1928ର ସେଞ୍ଚୁରୀ କୋଡ୍ 0। 1900 ମସିହାରୁ 1999 ମସିହା ଯାଏଁ ଯାହା ବି ମସିହା ଦେଇଦେଇଥିବ, ତା ସେଞ୍ଚୁରୀ କୋଡ୍ 0। ତ ଏତିକ ସବୁ ପାଇଗଲ, 2, 1, 28, 7, 0, ଏ ସବୁଗାକୁ ମିଶେଇ ଦବ। ଏ ସବୁଗାକୁ ମିଶେଇଲା ପରେ ତମେ ପାଇଯିବ 38, 38। ତାପରେ ଲାଷ୍ଟ ଷ୍ଟେପ୍, 38କୁ ଏବେ 7ରେ ଭାଗ କରିବା। ଏଠି ଆମେ 4ରେ ଭାଗ କରୁଥିଲେ, ଏଠି 7ରେ ଭାଗ କରିବା। ଯେତେବେଳେ 7ରେ ଭାଗ କରିବା, ଭାଗ ଶେଷ ଯେଟା ପାଇବା, ଯେଟା ଏଇଠି ଯେ ରେଜଲ୍ଟଟା ପାଇବା, ସେଇଟା ହବ ଆନ୍ସର। 7ର ଏଇଟା ଭାଗ କରିବା, 7 ପଞ୍ଚା 35। ତାହେଲେ ଏଠି କ'ଣ ହେଇଯିବ? 3। 3 ପାଇଗଲେ ନା? ତ 3 ଯେ ପାଇଗଲେ, 3ଟା କାହାର ଡେ କୋଡ୍? ମଣ୍ଡେ ବା ସୋମବାର। ଠିକ ଅଛି, ତାହେଲେ ଆନ୍ସର ହେଇଯିବ ସୋମବାର। ତାପରେ ନେକ୍ସଟ କ୍ୱେଶ୍ଚନ ଦେଇଥିବ 2 ମାର୍ଚ୍ଚ 1928, ଏଇଟା କୋଉ ଦିନ ପଡ଼ିଥିଲା? ସୋମବାର ପଡ଼ିଥିଲା କି ମଙ୍ଗଳବାର ପଡ଼ିଥିଲା କି ବୁଧବାର ପଡ଼ିଥିଲା? ଏଇଟା କେମିତି ଜାଣିବ? ପ୍ରଥମେ କ'ଣ ଚେକ୍ କରିବ, ଏଇଟା ଲିପ୍ ଇୟର କି ଲିପ୍ ଇୟର ନୁହେଁ। ବାକି ଏଠି ପରା ମାର୍ଚ୍ଚ ଅଛି। ମାର୍ଚ୍ଚର ଲିପ୍ ଇୟର ସାଙ୍ଗରେ କି ଲିପ୍ ଇୟର ନହେଲେ କିଛି ଫରକ ପଡ଼େ କି? ମାର୍ଚ୍ଚ ମନ୍ଥର କୋଡ୍ ଲିପ୍ ଇୟର ବେଳେ ବି 5, ଲିପ୍ ଇୟର ନହେଲେ ବି 5। ଲିପ୍ ଇୟର ବେଳେ କାହାକୁ ଫରକ ପଡ଼େ? କେବଳ ଜାନୁଆରୀ ଆଉ ଫେବୃଆରୀ, ଆଉ କାହାକୁ ବି ଫରକ ପଡ଼େନି। ଠିକ ଅଛି। ଆଉ ଯାହାର ବି ମନ୍ଥ କୋଡ୍ ଯାହା ବି ଥିଲା, ଏଜ୍ ୟୁଜୁଆଲ ରୁହେ ସେଇଆ। ତ ତଥାପି ଏଠି ଏଇଟା ତ ଆମେ ଜାଣିଗଲେ ଲିପ୍ ଇୟର କେମିତି ନା, ଏଇଟାକୁ ଲାଷ୍ଟ ଦୁଇଟା ଅଙ୍କକୁ ଆମେ 4 ଦ୍ୱାରା ଭାଗ କଲେ ଯଦି ଭାଗ ଶେଷ 0 ଆସିଗଲା, ଯଦି ଭାଗ ଶେଷ 0 ଆସିଗଲା, ତାହେଲେ ସେଇଟା ଗୋଟେ ଲିପ୍ ଇୟର। ଏଇଟା ଗୋଟେ ଲିପ୍ ଇୟର। ଆମେ ହଁ ଜାଣିଗଲେ ଏଇଟା ଗୋଟେ ଲିପ୍ ଇୟର। ବାକି ଲିପ୍ ଇୟର ସାଙ୍ଗରେ ଏଠି ମାର୍ଚ୍ଚ ଅଛି, ଏଠି ଯଦି ଜାନୁଆରୀ ଥାନ୍ତା ତାହେଲେ କିଛି ଫରକ ପଡ଼ିଥାନ୍ତା।
ଏଠି ମାର୍ଚ୍ଚ ଅଛି, ଏଠି କିଛି ବି ଫରକ ପଡ଼ିବନି। ଜାନୁଆରୀ ହେଇଥିଲେ, ଯଦି ଏଇଟା ଲିପ୍ ଇୟର ହେଇଥାନ୍ତା, ତା ମନ୍ଥ କୋଡ୍ 1 ହେଇଥାନ୍ତା ଆଉ ଫେବୃଆରୀର 4 ହେଇଥାନ୍ତା। ବାକି ଏଠି କ'ଣ ଅଛି? ମାର୍ଚ୍ଚ ଅଛି। ମାର୍ଚ୍ଚ ଅଛି ମାନେ କିଛି ବି ଫରକ ପଡ଼ିବନି, ବୁଝିପାରିଲ? ତାହେଲେ ଏଇଟା ଲିପ୍ ଇୟର କି ଲିପ୍ ଇୟର ନୁହେଁ, କାଢ଼ିବା କିଛି ଦରକାର ନାହିଁ। ଠିକ ଅଛି। ତାହେଲେ ପ୍ରଥମ ଷ୍ଟେପ୍ କ'ଣ? ଡେଟ୍କୁ ଡେଟ୍ ଲେଖିଦେଲ, 2କୁ 2 ଲେଖିଦେଲ। ମାର୍ଚ୍ଚର ମନ୍ଥ କୋଡ୍ କେତେ? 5। ମାର୍ଚ୍ଚର ମନ୍ଥ କୋଡ୍ 5। ସେ ଅଧିବର୍ଷ ହେଇଥାଉ ବା ଅଧିବର୍ଷ ହେଇନଥାଉ, ତା ମନ୍ଥ କୋଡ୍ ସେଇ 5 ରହିବ। ତାପରେ ତୃତୀୟ ଷ୍ଟେପ୍ କ'ଣ କରିବ? 1928ର ଲାଷ୍ଟ ଦୁଇଟା ଅଙ୍କକୁ ଲେଖିଦେଲ, 28 ଲେଖି ସାରିଲ। ଲେଖି ସାରିବା ପରେ ଏବେ କ'ଣ କରିବ? 28କୁ 4ରେ ଭାଗ କରିବ। କାହା ଦ୍ୱାରା ଭାଗ କରିବ? 4 ଦ୍ୱାରା ଭାଗ କରିବ। ତାପରେ ଭାଗ ଫଳ ଯୋଉଟା ଆସିବ, ଭାଗ ଫଳଟା ସବୁବେଳେ ଏଇଠି ଆସେ, ବୁଝିଲ? ଭାଗ ଫଳ ଏଇଠି ଆସେ। ଭାଗ ଫଳ ଯୋଉଟା ଆସିବ, ସେଇଟା ଏଇଠି ଲେଖିବ। 7 ଚଉ 28। ଏଠି ତ ଭାଗ ଫଳ କେତେ ଆସିଛି? 7 ଆସିଛି। ତ 7 ଆସିଛି ମାନେ ଏଇଠି ଲେଖିଦେଲ। ଏଇଠି ଲେଖି ସାରିବା ପରେ 1928ର ସେଞ୍ଚୁରୀ କୋଡ୍ କେତେ? 0। 0 ଆଉ ଲେଖିବା କିଛି ଦରକାର କି? 0କୁ ଯେକୌଣସି ସଂଖ୍ୟା ସାଙ୍ଗରେ ମିଶାଇଲେ ସେଇଟା ହବ ନା। ତ 0 ଆଉ ଏଠି ଲେଖିକି କିଛି ପରୀକ୍ଷାର କେବଳ ଟାଇମ୍ ଯିବ। ତ 0 ଆଉ କେନେ ଲେଖିବ? ଲେଖିବନି। ବାସ୍, ତାପରେ ଏଟାକୁ କ'ଣ କରିବ? ସବୁଗାକୁ ଏଡିସନ କରିଦବ, ସବୁଗାକୁ ମିଶେଇ ଦବ। ମିଶେଇ ଦେଲା ପରେ ଏଠି ରେଜଲ୍ଟ ପାଇଗଲ 42। ତାପରେ ଏବେ ଲାଷ୍ଟ ଷ୍ଟେପ୍ କ'ଣ କରିବ ନା 42କୁ 7ରେ ଭାଗ କରିବ। କାହା ଦ୍ୱାରା ଭାଗ କରିବ? 7ରେ ଭାଗ କରିବ। ପ୍ରଥମେ ଏଠି ଭାଗ କରୁଥିଲ କାହା ଦ୍ୱାରା? 4 ଦ୍ୱାରା। ବାକି ଏବେ ଏଠି 7 ଦ୍ୱାରା ଭାଗ କରିବ। ଆଉ ଏଠି ଭାଗ ଶେଷ ଯୋଉଟା ଆସିବ, ଭାଗ ଶେଷଟା ସବୁବେଳେ ଏଇ ତଳେ ଆସେ, ଭାଗ ଶେଷ ଯୋଉଟା ଆସିବ ସେଇଟା ହବ ଆନ୍ସର। 700, ତାହେଲେ କ'ଣ ଶୂନ ଆସିଗଲା ନା? ତାହେଲେ ଶୂନ, ଶୂନଟା କୋଉ ଡେ କୋଡ୍? ଶୁକ୍ରବାର, ଶୁକ୍ରବାର ବା ଫ୍ରାଇଡେ। ତାହେଲେ ଆନ୍ସର କ'ଣ ହବ? ଫ୍ରାଇଡେ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। 18 ଫେବୃଆରୀ 1657। ଠିକ ଅଛି। ଏଇଟା ମାନେ କୋଉ ଦିନ ପଡ଼ିଥିଲା ଯଦି ପରୀକ୍ଷାରେ ଆସିଲା, ପ୍ରଥମେ କ'ଣ ଚେକ୍ କରିବ? ଆଚ୍ଛା, ଏଠି ତ ଫେବୃଆରୀ ଅଛି, ତାହେଲେ ଚେକ୍ କରିବା ଏଇଟା ଅଧିବର୍ଷ ନା ଅଧିବର୍ଷ ନୁହେଁ। କାହିଁକି ନା ଫେବୃଆରୀ ଦେଇଛି, ତା ମନ୍ଥ କୋଡ୍ ତ ଚେଞ୍ଜ ହେଇଯିବ ଅଧିବର୍ଷର। ହେଲା, ଅଧିବର୍ଷ କେମିତି ଜାଣିବା? ଲାଷ୍ଟ ଦୁଇଟା ଅଙ୍କକୁ 4ରେ ଭାଗ କରିବା। ଯଦି ଭାଗ ଶେଷ ଶୂନ ଆସିଲା, ତାହେଲେ ସେଟା ଅଧିବର୍ଷ। ଏଠି ଲାଷ୍ଟ ଦୁଇଟା ଡିଜିଟ୍ କ'ଣ? 57। 57କୁ କାହା ଦ୍ୱାରା ଭାଗ କରିବା? 57କୁ ଆମେ କାହା ଦ୍ୱାରା ଭାଗ କରିବା? 4 ଦ୍ୱାରା ଭାଗ କରିବା। ଏଟା କ'ଣ କଟିଗଲା? ଭାଗ ଶେଷ କ'ଣ ଶୂନ ଆସିଲା? ଆସିଲାନି। ତାହେଲେ ଏଟା ଅଧିବର୍ଷ ନୁହେଁ। ଠିକ ଅଛି। ଯେଠି ଜାନୁଆରୀ ଫେବୃଆରୀ ଦେଇଥିବ, ସେଇଠି ତମେ ମାନେ ଟିକେ ଟିକେ ଚେକ୍ କରିପାରିବ ଯେ ଏଟା ଅଧିବର୍ଷ ନା ଅଧିବର୍ଷ ନୁହେଁ। ନହେଲେ ଆଉ କୋଉଠି ବି ଅଧିବର୍ଷ ନା ଅଧିବର୍ଷ ନୁହେଁ ସେଟା ଚେକ୍ କରିବା କିଛି ବି ଦରକାର ନାହିଁ। ଆଉ ଏଠି ବି ଆରାମସେ ଜଣା ପଡ଼ିଯାଉଛି ଯେ 57ଟା କେବେ ବି 4 ଦ୍ୱାରା କଟିବନି, ତ ଏଇଟା ଅଧିବର୍ଷ ହେଇନଥିବ। ଠିକ ଅଛି। ତାହେଲେ ପ୍ରଥମେ କ'ଣ ଷ୍ଟେପ୍? 18କୁ 18 ଲେଖିଦେଲ, ଡେଟ୍କୁ ଡେଟ୍ ଲେଖିଦେଲ, 18କୁ 18 ଲେଖିଦେଲ। ଫେବୃଆରୀ, ଫେବୃଆରୀର ଏଠି ମନ୍ଥ କୋଡ୍ କେତେ ଆସିଯିବ? 5 ଆସିଯିବ। ଆଉ ଯଦି ଏଇଟା ଅଧିବର୍ଷ ହେଇଥାନ୍ତା, ତାହେଲେ ଫେବୃଆରୀର ମନ୍ଥ କୋଡ୍ 4 ଆସିଥାନ୍ତା। ଠିକ ଅଛି, 4 ଆସିଥାନ୍ତା। କିନ୍ତୁ ଏଠି ଏଟା ଅଧିବର୍ଷ ନୁହେଁ, ସେଥିପାଇଁ ଫେବୃଆରୀର ଯାହା ମନ୍ଥ କୋଡ୍ ସେଇଟା ଆସିବ, 5 ଆସିଗଲା। ତାପରେ 1657ର ଲାଷ୍ଟ ଦୁଇଟା ଡିଜିଟକୁ ଲେଖିଦେଲ, 57 ଲେଖିଦେଲ। ଲେଖି ସାରିବା ପରେ ଏବେ କ'ଣ କରିବ ନା 57କୁ 4ରେ ଭାଗ କରିବ। 57କୁ 4ରେ ଭାଗ କରିବ। 4ରେ ଭାଗ କରିବା ଦ୍ୱାରା ଭାଗ ଫଳ ଯୋଉଟା ଆସିବ, 4ରେ ଭାଗ କରିବା ଦ୍ୱାରା ଭାଗ ଫଳ ଯୋଉଟା ଆସିବ, ସେଇଟା ଏଇଠି ଲେଖିବ। 14 ନା? ତ ଭାଗ ଫଳ ଏଠି କେତେ ଆସିଛି? 14 ଆସିଛି। ତ 14କୁ 14 ଲେଖିଦେଲ। 14କୁ ଲେଖି ସାରିବା ପରେ 1657ର ସେଞ୍ଚୁରୀ କୋଡ୍ ଆମେ ପଢିକି ଆସିଛେ। 1600ର ସେଞ୍ଚୁରୀ କୋଡ୍ 6, ମାନେ 1600ରୁ 1699 ମସିହା ଯାଏଁ ଯାହା ବି ବର୍ଷ, ଯାହା ବି ମସିହା ତମକୁ ଦେଇଦେଇଥିବ, ତା ସେଞ୍ଚୁରୀ କୋଡ୍ କେତେ ହେଇଯିବ? 6 ହେଇଯିବ। ତାହେଲେ ଏଠି କ'ଣ 1657ର ତା ସେଞ୍ଚୁରୀ କୋଡ୍ କେତେ ହେଇଯିବ? 6 ହେଇଯିବ। ଏ ସବୁଗାକୁ ମିଶାଅ। ଏ ସବୁଗାକୁ ମିଶେଇଲା ପରେ ତମେ ମାନେ କେତେ ରେଜଲ୍ଟ ପାଇବ? 100 ପାଇବ, 100। ଠିକ ଅଛି। ଏ ସବୁଗାକୁ ମିଶେଇଲେ 18, 5, 57, 14, 6, ଏ ସବୁଗାକୁ ମିଶେଇଲେ 100 ପାଇବ। ଏ 100କୁ ତମେ ମାନେ 7ରେ ଭାଗ କରିବ। ଏଠି 4ରେ ଭାଗ କରୁଥିଲ, କନଫ୍ୟୁଜ ହବନି। ଏଠି 4ରେ ଭାଗ କରୁଥିଲ, ବାକି ଏବେ 7ରେ ଭାଗ କରିବ।
ଭାଗ ଶେଷ କେତେ ପାଇଲ? 2 ପାଇଗଲ। ଭାଗ ଶେଷ 30ରୁ 28 ଗଲେ 2, 2 ପାଇଗଲ। ଏଇ ଯେ 2 ପାଇଗଲ, ଏଇଟା ହିଁ ହେଲା ଆନ୍ସର। ଦୁଇଟା କାହାର ଡେ କୋଡ୍? ସଣ୍ଡେ, ରବିବାର, ସଣ୍ଡେ ବା ରବିବାରର ଡେ କୋଡ୍। ଠିକ ଅଛି, ଏଇଟା ବୁଝିପାରିଲ? ଏବେ ତମମାନଙ୍କୁ ମୁଁ ଟିକେ ପ୍ରିଭିୟସ୍ ନେଇକି ଯାଉଛୁ, ଯାହା ମୁଁ ପୂର୍ବରୁ ତମକୁ ପଢେଇଥିଲି। ଆଉ ଥରେ ମୁଁ କହିଥିଲି ଯେ ଏଠିକି ମୁଁ ଆଉ ଥରେ ରିଟର୍ନ କରିବି, ତ ସେଇଟା ତମେ ଦେଖ। ଏଇଟା ଲାଷ୍ଟ କ୍ୱେଶ୍ଚନ, ଠିକ ଅଛି? ୟାପରେ ତମର ଛୁଟି ହେଇଯିବ। 3 ଅକ୍ଟୋବର 1904, ଏଇଟା ଯଦି ତମକୁ ଦେଇ ଦିଆଯାଇଛି ଆଉ ପଚାରିଛି ଯେ ଏଇଟା କୋଉ ଦିନ, ଏଇଟା ଆମେ ପଢିକି ଆସିଲେ, ତଥାପି ମୁଁ ଆଉ ଥରେ ପଢଉଛି, ଠିକ ଅଛି? ତ ଏଇଠି ତମର ଅଧିବର୍ଷ କି ଅଧିବର୍ଷ ନୁହେଁ, ଏଇଟା କାଢିବା କିଛି ଦରକାର କି? କିଛି ବି ଦରକାର ନାହିଁ। କାହିଁକିନା ଏଇଠି ଜାନୁଆରୀ କି ଫେବୃଆରୀ ଦେଇଥିଲେ ହିଁ ତା ମନ୍ଥ କୋଡ୍ ଚେଞ୍ଜ ହୁଏ। ଫେବୃଆରୀ ଆଉ ଜାନୁଆରୀର ହିଁ ମନ୍ଥ କୋଡ୍ ଚେଞ୍ଜ ହୁଏ। ଜେନେରାଲି ତ ଜାନୁଆରୀ ଆଉ ଫେବୃଆରୀର ମନ୍ଥ କୋଡ୍, ଜାନୁଆରୀର ମନ୍ଥ କୋଡ୍ 2 ଥାଏ ଆଉ ଫେବୃଆରୀର ମନ୍ଥ କୋଡ୍ 5 ଥାଏ। ବାକି ଯଦି ଏଇଟା ଅଧିବର୍ଷ ହେଇଗଲା, ତାହେଲେ ଜାନୁଆରୀର ମନ୍ଥ କୋଡ୍ କେତେ ହେଇଯିବ? ଅଧିବର୍ଷ ବେଳେ, କେବଳ ଲିପ୍ ଇୟର ବେଳେ ଜାନୁଆରୀର ମନ୍ଥ କୋଡ୍ ଆଉ 2 ରହିବନି, 1 ହେଇଯିବ, ଠିକ ଅଛି? ଅଧିବର୍ଷ ବେଳେ। ଆଉ ଅଧିବର୍ଷ ବେଳେ ଫେବୃଆରୀର ମନ୍ଥ କୋଡ୍ 5 ରହିବନି, 1 କମିକି 4 ହେଇଯିବ, ଠିକ ଅଛି? 4 ହେଇଯିବ। ବାକି ଏଠି ତ ଅକ୍ଟୋବର ଦେଇଛି। ଅକ୍ଟୋବର ବେଳେ ଆମକୁ ଲିପ୍ ଇୟର ହଉ କି ଲିପ୍ ଇୟର ନ ହଉ, ଆମକୁ କିଛି ଫରକ ପଡ଼ିବ କି? ଲିପ୍ ଇୟର ବେଳେ ବି ଅକ୍ଟୋବରର ମନ୍ଥ କୋଡ୍ ସେଇ ସମାନ 2, ଗାନ୍ଧୀ ଜୟନ୍ତୀ। ଆଉ ଲିପ୍ ଇୟର ନହେଲେ ବି ସେଇ ଅକ୍ଟୋବରର ମନ୍ଥ କୋଡ୍ ସେଇ 2। ତାହେଲେ ଏଠି କିଛି ବି କାଢ଼ିବା ଦରକାର ନାହିଁ ନା ଯେ ଏଇଟା ଲିପ୍ ଇୟର କି ଲିପ୍ ଇୟର ନୁହେଁ। ପ୍ରଥମ ଷ୍ଟେପ୍ ଆମେ ଏଇଠିକି ପଳେଇବା, ଡେଟ୍କୁ ଡେଟ୍ ଲେଖିଦେବ। ଅକ୍ଟୋବର, ଅକ୍ଟୋବରର ମନ୍ଥ କୋଡ୍, ଅକ୍ଟୋବରର ମନ୍ଥ କୋଡ୍ 2, 2କୁ 2 ଲେଖିଦେଲ। 1904, 4ର ଲାଷ୍ଟ ଦୁଇଟା ଡିଜିଟ୍ 04, 04କୁ 04 ଲେଖିଦେଲ। ପରୀକ୍ଷାର କେବଳ 4 ଲେଖିବ, 0 ସାଙ୍ଗରେ ଯାହା ବି ତ ଏଡ୍ କର, ସେଇ ସେମ୍ ରେଜଲ୍ଟ ହବ ନା। 04କୁ 04 ଲେଖିଦେଲ। ତାପରେ ଏଇ 04କୁ 4ରେ ଭାଗ କରିବ। ଏଠି ଭାଗ ଫଳ ଯୋଉଟା ଆସିବ ସେଇଟା ଲେଖିବ, ଏଇଠି ଯୋଉଟା ଆସିବ ସେଇଟା ଲେଖିବ। 4 କେ 4, ଏଠି 1 ଆସିଲା, 1 ଲେଖିଦେଲ। 1 ଲେଖି ସାରିଲ। 1କୁ ଲେଖି ସାରିବା ପରେ 1900ର ସେଞ୍ଚୁରୀ କୋଡ୍ ଆମେ ପଢିକି ଆସିଛେ, କ'ଣ? 0, ଠିକ ଅଛି? 1901 ହଉ, 1902 ହଉ, 1903 ହଉ, 1904 ହଉ, ଯାହା ବି ହଉ, ତା ସେଞ୍ଚୁରୀ କୋଡ୍ କ'ଣ ହେଇଯିବ? 0। 1904 ଅଛି, ତା ସେଞ୍ଚୁରୀ କୋଡ୍ କେତେ ହେଇଯିବ? 0 ହେଇଯିବ। ବାକି ଜିରୋଟା ଆଉ କିଛି ଲେଖିବା ଦରକାର କି? କିଛି ବି ଦରକାର ନାହିଁ। ଏ ସବୁଗାକୁ ମିଶେଇ ଦବ। ତାପରେ 3 2 5, ଇଏ 5, କେତେ ହେଇଗଲା? 10 ହେଇଗଲା। ଏଠି 10 ପାଇଗଲ। ତାପରେ ଏବେ ଲାଷ୍ଟ ଷ୍ଟେପ୍ କ'ଣ କରିବ ନା ଏଇ 10କୁ 7ରେ ଭାଗ କରିବ। 10କୁ ଏବେ 7ରେ ଭାଗ କରିବ। 7ରେ ଭାଗ କରିବା ଦ୍ୱାରା ଭାଗ ଶେଷ ଯୋଉଟା ଆସିବ ସେଇଟା ହବ ତମ ଆନ୍ସର, ଠିକ ଅଛି? ପ୍ରଥମ ଷ୍ଟେପ୍ ଡେଟ୍କୁ ଡେଟ୍ ଲେଖିଦେଲ, ଅକ୍ଟୋବରର ମନ୍ଥ କୋଡ୍ ଲେଖିଦେଲ, 1904ର ଲାଷ୍ଟ ଦୁଇଟା ଡିଜିଟ୍ 04, ତାକୁ ଲେଖିଦେଲ। ତାକୁ ଲେଖିବା ପରେ ଏଇ 04କୁ 4ରେ ଭାଗ କରିବ। ଭାଗ କରିବା ଦ୍ୱାରା ଭାଗ ଫଳ କେତେ ଆସିଲା? 1 ଆସିଲା। ତ ସେଇଟାକୁ ଲେଖିଲ। 1904ର ସେଞ୍ଚୁରୀ କୋଡ୍, ଶତାବ୍ଦୀ କୋଡ୍ କେତେ? 0। ତାହେଲେ 0କୁ 0 ଲେଖିଦେଲ, ସବୁଆକୁ ମିଶେଇଦେଲ, 10 ପାଇଗଲ। 10 ପାଇଲା ପରେ ଏବେ ଲାଷ୍ଟ ଷ୍ଟେପ୍, 10କୁ 7ରେ ଭାଗ କରିବ, 3। ଏଇ ଯେ 3 ଆସିଲା, ଏଇଟା ହେଲା ତମ ଆନ୍ସର। 3ଟା କାହାର ଡେ କୋଡ୍? ମଣ୍ଡେ ବା ସୋମବାରର ଡେ କୋଡ୍, ଠିକ ଅଛି? ଏତିକ ତମମାନେ ବୁଝିଗଲ। ତ ଆଜିର ତମ କ୍ଲାସ୍ ଏଇଠି ଏଣ୍ଡ ହେଲା। ତ କେମିତି ଲାଗିଲା ତମମାନେ କମେଣ୍ଟରେ ଜଣାଇବ ଆଉ ବାସ୍ ପ୍ରାକ୍ଟିସ୍ କର। Thank you, Jay Jagannath.